ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ଗୋସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ରାଧା ଗୋବିନ୍ଦ ଗୋସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସରସ୍ୱତେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଉପସ୍ଥିତ ଭକ୍ତବୃନ୍ଦ, ଆପଣମାନଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘରୁ ବହୁ ବହୁତ ଧନ୍ୟବାଦ। ଯେହେତୁ ଯଦିଓ ଶ୍ରୀମଦ୍ ଭାଗବତ କହନ୍ତି କ'ଣ ନା ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଯଦିଓ ପ୍ରତିଦିନ ଶ୍ରୀମଦ୍ ଭାଗବତ ଶ୍ରବଣ କରିବା ଉଚିତ, ତଥାପି କାର୍ତ୍ତିକ ମାସରେ ନିତ୍ୟାନ୍ତ ଆବଶ୍ୟକ। କାରଣ କାର୍ତ୍ତିକ ମାହାତ୍ମ୍ୟରେ ଅଛି ବିଷ୍ଣୁ କଥା, ବିଷ୍ଣୁ ପୂଜା କଥା ବିଷ୍ଣୁ ବୈଷ୍ଣବାଞ୍ଚ ଦର୍ଶନମ। କାର୍ତ୍ତିକେଶ ନ କୁରୁତେ ଦଶାବ୍ଦିକಂ। ଏ ଗୋଟେ ଶ୍ଲୋକ ଅଛି କ'ଣ ନା କାର୍ତ୍ତିକ ମାସରେ ସମସ୍ତଙ୍କୁ ଏ ଚାରିଟା ଜିନିଷ କରିବାକୁ ପଡ଼ିବ। କ'ଣ ନା ବିଷ୍ଣୁ ପୂଜା, ସମସ୍ତଙ୍କୁ ବିଷ୍ଣୁ ପୂଜା କରିବାକୁ ପଡ଼ିବ। ଯିଏ ଦୁର୍ଗା ପୂଜା କରୁଛି, ଯାହା କରୁନା କାହିଁକି, ଅତି କମରେ କାର୍ତ୍ତିକ ମାସରେ ଆଗ ବିଷ୍ଣୁ ପୂଜା କରିବା ଦରକାର। ଆଉ ତାପରେ ହେଉଛି କ'ଣ ନା କଥା ବିଷ୍ଣୁ, ବିଷ୍ଣୁଙ୍କର କଥା ଶ୍ରବଣ କରିବା ଦରକାର। ବୈଷ୍ଣବାଞ୍ଚ ଦର୍ଶନ, ଯେଉଁମାନେ ବିଷ୍ଣୁଙ୍କର ଭକ୍ତ, ଯେଉଁମାନେ ସେ ଗୃହସ୍ଥ ଝିଅ, ତାଙ୍କୁ ଦର୍ଶନ କରିବ, ପ୍ରଣାମ କରିବ, ତାଙ୍କଠାରୁ ଶ୍ରବଣ କରିବ। ଏଇ କାର୍ତ୍ତିକ ମାସରେ ଯିଏ ନ କରେ, କାରଣ ଇଏ ହେଉଛି ଦାମୋଦର ମାସ। ଦାମୋଦର ଲୀଳା ହଳଧର ମହାରାଜ କହିବେ 3ରୁ 7 ଦିନ ମନ୍ଦିରରେ କରିବେ, ବୁଝୁଛ? ସେଥିପାଇଁ ଯେଉଁମାନେ ଚାହାନ୍ତି ଯାଇପାରିବେ, ହେଲା। କିନ୍ତୁ ଦାମୋଦର ବର୍ତ୍ତମାନ ଏକମାତ୍ର ବିଷ୍ଣୁ ବା କୃଷ୍ଣଙ୍କର ପୂଜା, ଆଉ କାହାରି ପୂଜା ନାହିଁ। ଯଦିଓ ସେମାନଙ୍କୁ ପୂଜା କରାଯିବ, କିନ୍ତୁ ଆଗ କୃଷ୍ଣଙ୍କର। ଯିଏ ନ କରେ ତାର ପୂର୍ବରୁ 10 ବର୍ଷର ପୁଣ୍ୟ ନଷ୍ଟ ହେଇଯାଏ। କାହିଁକି ନା କୃଷ୍ଣ ବାରମ୍ବାର କହିଛନ୍ତି ଗୀତାରେ, ଭୋକ୍ତାରଂ ଜଗତ ବସଂ ସର୍ବଲୋକ ମହେଶ୍ୱର। ମୁଁ ହେଉଛି ଏକମାତ୍ର ଭୋକ୍ତା, ମୁଁ ହେଉଛି ଏକମାତ୍ର ଈଶ୍ୱର, ମୁଁ ହେଉଛି ଏକମାତ୍ର ସୁହୃଦ। ଏକଥା ଆଉ କେହି କହିବାର ଅଧିକାର କାହାର ନାହିଁ। କାହିଁକି ନା କାଲି ସେ ଶ୍ଲୋକ ଥିଲା, କ'ଣ ଥିଲା ଗୀତାରେ? ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଜୀବ ହେଉଛି ମୋର, ଆଉ କେହି କହିପାରିବେ ନା, କୋଉ ଦେବାଦେବୀ କହିପାରିବେ? ଚିନ୍ତା କରୁଛ? ଏକମାତ୍ର କୃଷ୍ଣ କହିବାର ଅଧିକାର ଅଛି। ଯେମିତି ଆମେ ଏଠି ଲୋକ ଏତେ ବସିଛେ, ଯେଉଁ ମା ଆସିବେ କି ବାବା ଆସିବେ, ଏ ପୁଅ ତୁ ଆଇଲୁ, ତା ପୁଅ ଦେବ ନା, ଆଉ ତାକୁ ଦେବେ କି? ତୁମେ ଦେଖିଥିବ ଗାଁରେ ପିଲାମାନେ ଖେଳୁଥିବେ, ତା ପୁଅ ଆସିବ, ତା ବାପା ଆସିବ, ତା ପୁଅକୁ ଛେଚିବ ପୁରା ନେଇ ପଳେଇବ ଘରକୁ। ତା ପୁଅ ନା, କିନ୍ତୁ ଅନ୍ୟ ପୁଅ ଉପରେ ଅଧିକାର ନାହିଁ। କିନ୍ତୁ ଭଗବାନ କୁହନ୍ତି, ପିତାମସ୍ୟ ଜଗତ, ମୁଁ ଜଗତର ପିତା। ଏ ପିତା କଥାଟା କୌଣସି ଶିବ ପାର୍ବତୀ କେହି କହିପାରିବେନି। ସେଇଟା ଗୋଟେ ଭଗବାନ, ଚିନ୍ତା କରୁଛ? ସେଥିପାଇଁ ଏ କାର୍ତ୍ତିକ ମାସରେ ତାଙ୍କ କଥା ଯଦିଓ ପ୍ରତିଦିନ ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, କାରଣ ମାୟା ଆମକୁ ସଦା ସର୍ବଦା ତା ଆଡ଼କୁ ଟାଣୁଛି। କ'ଣ? ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। କାଲି ଜଣେ ପ୍ରଶ୍ନ କଲା ମନ୍ଦିରରେ, କର୍ଷତି ଅର୍ଥ କ'ଣ? ମୁଁ କହିଲି, ବାହା ହେଇଛ ନା? ହଁ। ନା ତ ନୂଆ ବାହା ହେଲା ଭାଜା ତୁମେ ଆକର୍ଷଣ କରିନି? ସେମିତି ମାୟା ଦୁର୍ଗା ଦେବୀ ସବୁ ସମୟରେ ଆକର୍ଷଣ କରୁଛି, ଅର୍ଥାତ୍ କୃଷ୍ଣ ପାଖକୁ ଦେବାକୁ ଦଉନି ଯିବା ପାଇଁ। କାହିଁକିନା ହରି ତାଙ୍କୁ କହିଛନ୍ତି, ଯିଏ କାନ୍ଦିଲାଣି, ସଂସାରକୁ ମାଡ଼ ଖାଇଲାଣି, ଏ ଭଗବାନ ଆଉ ମୋର କିଛି ଆବଶ୍ୟକ ନାହିଁ, ତାଙ୍କୁ ମୁଁ ଜାଣିବି ତେବେ ଛାଡ଼ିବି, ହେଲେ ମାୟା କାହାକୁ ଛାଡ଼ିବନି। ଯାହା ହଉ, ଏ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏଇ ମାସରେ ସବୁ ସମୟରେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବା ଉଚିତ, କୃଷ୍ଣଙ୍କର ବିଷ୍ଣୁଙ୍କର ପୂଜା କରିବା ଉଚିତ, ଯାହାଦ୍ୱାରା ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିନ୍ଦ୍ୟନ୍ତେ ସର୍ବସଂଶୟ। କେବଳ ଶ୍ରୀମଦ୍ ଭାଗବତ ଶ୍ରବଣ କଲେ କ'ଣ ହେବ ନା ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି, ହୃଦୟରେ ଯେତେ ଗଣ୍ଠି ପଡ଼ିଛି, ଗଣ୍ଠିଟା କ'ଣ? ଗଣ୍ଠି ପଡ଼ିଛି ଯାହା ପ୍ରତି ଆମର ଆସକ୍ତି, ଏଇଟା ହେଉଛି ଗଣ୍ଠି ନା କି? ଇଏ ଧୀରେ ଧୀରେ କମିବ। ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟା, ସେ ବ୍ୟକ୍ତିର ଆଉ କୌଣସି ପ୍ରକାର ସନ୍ଦେହ ରହିବ ନା। କ୍ଷୀୟତେ ଚାସ୍ୟ କର୍ମାଣି, ଆମର ଯେତେ ପୁଣ୍ୟକର୍ମ ହଉ କିମ୍ବା ପାପ କର୍ମ ହଉ, ସବୁ କ'ଣ ହେଇଯିବ? ନଷ୍ଟ ହେଇଯିବ। ଦୃଷ୍ଟ ଏବାତ୍ମନୀଶ୍ୱରେ, ସେଇ ବ୍ୟକ୍ତି ଯୁଆଡ଼େ ଦେଖିବ ସେଠି ସେ କୃଷ୍ଣଙ୍କୁ ଦେଖିବ, ହେଲା। ସେଥିପାଇଁ ଯେହେତୁ କାର୍ତ୍ତିକ ମାସ ଆମର ଆରମ୍ଭ ହେଇଥାନ୍ତା ଯେ କ'ଣ ସକାମ କର୍ମ ବିରୁଦ୍ଧରେ କିପରି କପିଳଦେବ କହୁଛନ୍ତି, ସେ କଥା ଆମେ କହିବା ନା ଏ କାର୍ତ୍ତିକ ମାସ ପରେ। କିନ୍ତୁ ଯେହେତୁ ଆଗକୁ ଆସୁଛି କ'ଣ ଗୋବର୍ଦ୍ଧନ ପୂଜା, ଗୋଟିଏ ଶ୍ଲୋକ ଆମେ କହିବା। କିନ୍ତୁ ଏଇଟା ସବୁ ଗୋଟେ ଗୋଟେ ଶ୍ଲୋକ, ଗୋଟେ ଗୋଟେ କ୍ଲାସ୍, କିନ୍ତୁ କିଛିଟା କହିବା, ଗୋଟିଏ ଶ୍ଲୋକ ମାତ୍ର। କ'ଣ ହେଇଛି ନା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱିଜ ପତ୍ନୀମାନଙ୍କୁ ତାଙ୍କ ଘରକୁ ଫେରାଇ ଦେଲେ, ଜୟ ଜୟ ଦ୍ୱିଜ ପତ୍ନୀ ନାଗ କନ୍ୟା ଗଣ, ଭକ୍ତି ଯାହାର ପାଇଲ ଗୋବିନ୍ଦ ଚରଣ। ଜୟ ଜୟ ରସ ସର୍ବରସ ସାର। ପରକୀୟା ଭାବେ ଯାହା ବ୍ରଜେତେ ପ୍ରଚାର। ପରକୀୟା ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ପତ୍ନୀ ନାଗକନ୍ୟାଗଣ, ଏମାନେ ତାଙ୍କର ପତି କଥା କୁହାଯାଉନି, ତାଙ୍କର ପତ୍ନୀ କଥା କୁହାଯାଉଛି, ବୁଝଛ? ପତି କଥା, ପତିଙ୍କର ସ୍ୱାଭାବିକ ଅହଙ୍କାର ଅଛି ନା, କାଳିଆ କଥା କୁହାହେଉଛି। ଆଉ ବ୍ରାହ୍ମଣ ପତ୍ନୀ କଥା କୁହାଯାଏ, ତାଙ୍କର ପତି କଥା କୁହାହେଉନି। କାହିଁକି ନା ସେମାନେ ମାନେ କୃଷ୍ଣକୁ ଯେହେତୁ କଂସ ପାଖରେ ଚାକିରି କରିଥିଲେ ନା, ଟିକିଏ କହିଦେଇକିରି ଆମେ ଯିବା ଗୋବର୍ଦ୍ଧନ ପୂଜା କତିକି, ବୁଝିଲ? ଜୟ ଜୟ ଦ୍ୱିଜ ପତ୍ନୀ ନାଗକନ୍ୟାଗଣ, ଭକ୍ତିତେ ଯାହାର ପାଇଲ ଗୋବିନ୍ଦ ଚରଣ। ଜୟ ଜୟ ଜଳରସ ସର୍ବରସ ସାର, ପରକୀୟ ଭାବେ ଯାହା ବ୍ରଜତେ ପ୍ରଚାର, ବୁଝିଲ? ଦ୍ୱିଜ ପତ୍ନୀ ସେମାନେ କୃଷ୍ଣଙ୍କ କଥା ବି ଦେଖିନାହାନ୍ତି, କିନ୍ତୁ କୃଷ୍ଣ କଥା ଶୁଣିଛନ୍ତି। କେତେବେଳେ ନା ଆଗେ ସବୁ ବଡ଼ କଡ଼ା ନିୟମ ଥିଲା, ସ୍ୱାମୀ ଆଦେଶ ନଦେଲେ ସ୍ତ୍ରୀ କୁଆଡ଼େ ଯିବ ନା, ଚିନ୍ତା କରୁଛ। କିନ୍ତୁ ଗୋପୀମାନେ ଯେତେବେଳେ ଦହି ଫହି ସବୁ ନିଅନ୍ତି ବିକ୍ରି କରିବା ପାଇଁ, ତାଙ୍କରି ଠାରୁ ଶୁଣିଥାନ୍ତି କିଏ? ବ୍ରାହ୍ମଣ ପତ୍ନୀମାନେ। କୃଷ୍ଣ ଏ ପ୍ରକାର ଆଜି ଲୀଳା କଲେ ଶୁଣନ୍ତି, କିନ୍ତୁ ହୃଦୟରେ ଭାବ ଥାଏ କେମିତି କୃଷ୍ଣଙ୍କୁ ଦେଖିବି, ବୁଝୁଛ? କିନ୍ତୁ ଯେହେତୁ ସେ କ'ଣ ଆଉ ସ୍ୱାମୀମାନେ କିଏ ବ୍ରାହ୍ମଣମାନେ, ସେମାନେ କଂସ ଘରେ ଚାକିରି, ଚାକିରି ମାନେ କ'ଣ? ବ୍ରାହ୍ମଣ କର୍ମ କରିବେ। ଆଗେ ଥିଲା କ'ଣ ନା ବ୍ରାହ୍ମଣମାନେ ଚାଷ କରିବେ ନା, ତାଙ୍କର ଯାହା ଆବଶ୍ୟକ ରାଜା ଦେବେ, ଆଉ ସେମାନେ ଶିକ୍ଷା ଦେବେ, ଯଜ୍ଞ କରିବେ। ଇଏ ହେଉଛି ବ୍ରାହ୍ମଣମାନଙ୍କ କାମ। ଯେହେତୁ କଂସ ତାଙ୍କୁ ରଖିଥିଲା, ସେଥିପାଇଁ ସେମାନେ କୃଷ୍ଣ କଥା ଶୁଣିବା ପାଇଁ ତାଙ୍କର ସମୟ ନଥାଏ, ଯଜ୍ଞ କରି କରି ତାଙ୍କ ଦିନ ଯାଏ। ଆଜି କୃଷ୍ଣ ବଳରାମ ବୃନ୍ଦାବନରେ ଗୋଚାରଣ କରୁଥିଲେ। ଏଇ ସମୟରେ ତାଙ୍କ ସଖାମାନେ କହିଲେ, କୃଷ୍ଣ ଆରେ କାହ୍ନା, ଆମକୁ ଭୋକ ଲାଗିଲା। ମଥୁରା ପାଖାପାଖି ସେଠି ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି। କୃଷ୍ଣ କହିଲେ, ଆରେ ଭୋକ ଲାଗିଲାଣି, ଆରେ ବ୍ରାହ୍ମଣମାନେ ଯଜ୍ଞକୁ ଯାଅ, ତାକୁ ମାଗ। ଆଉ ଯଜ୍ଞ ହେଉଛି ମାନେ ଯିଏ ଆସିବ ତାକୁ ପ୍ରସାଦ ଦେବ ନା। ନା ସିଏ ଆମକୁ କ'ଣ ଦେବେ ନା, ମୋ ନାଁ ଆମ ଦୁଇ ଭାଇଙ୍କ ନାଁ କହିଦେବ, କୃଷ୍ଣ ବଳରାମ କହିଛନ୍ତି ଦିଅ। ଇଏ ସେଠୁ ଗଲେ, ବୁଝିଲେ କି ଏ ମା, ସେଥିପାଇଁ କହିଲେ ଠିକ୍ ଅଛି। ସୁଦାମା ସୁବଳ ଗଲେ, କହିଲେ ଦେଖ ଭଗବାନ ଶ୍ରୀକୃଷ୍ଣ, ମାନେ ଭଗବାନ ତ ନାହିଁ, କୃଷ୍ଣ ବଳରାମ ଗୋଚାରଣ କରୁଛନ୍ତି, ଆଉ ତାକୁ ଭୋକ ଲାଗିଲାଣି, କିଛି ଖାନା ଦିଅ। ବ୍ରାହ୍ମଣ କହିଲେ କ'ଣ ହେଲା, ଭୋକ ଲାଗିନାହିଁ? କ'ଣ ନା ଆଗ କୃଷ୍ଣ ବଳରାମ ଦିଅ। ହେ ପଳା। ସେଇଠୁ ଏମାନେ ପଳେଇ ଆଇଲେ। ଆଉ କହିଲେ କାହ୍ନା, ମୁଁ ଯାହା କହୁଛି ସେଇଆ ନା କ'ଣ? ନା ଦେଖ, ଆମେ ଯାହା ମାଗିଲୁ, କୃଷ୍ଣ ବଳରାମ ଭୋକିଲା ଅଛନ୍ତି, ଗୋଚାରଣ କରୁଛନ୍ତି, ଆଜି ମା କି ଦେଇନାହିଁ, ତାକୁ କିଛି ଖାନା ଦିଅ। ସେ କହିଲେ କ'ଣ କୃଷ୍ଣ କହୁଛ, ଆରେ ଆମର ଭୋଗ ଲାଗିନାହିଁ। କୃଷ୍ଣ ଦେଖ ନା, ଯାହାକୁ ଭୋଗ ଲାଗିବ ସିଏ ମାଗୁଛି, ଅର୍ଥାତ୍ ତାଙ୍କ ମୁଣ୍ଡରେ ପଶୁନାହିଁ। କାହିଁ ପଶୁନାହିଁ କୁହ? କାହିଁ ପଶୁନାହିଁ? ଯାହାକୁ ଭୋଗ ଲାଗିବ ସିଏ ନିଜେ ମାଗୁଛନ୍ତି। ଆମକୁ କୃଷ୍ଣ ମାଗୁଛି ଖାଇବାକୁ, ଏ ରାଧାକୃଷ୍ଣ କି ମାଗିଲେନି? ତାହେଲେ ସେ ମାଗୁଛନ୍ତି, ଇଏ ଦଉନାହାନ୍ତି। କୋଉଥିପାଇଁ? ଯେତେ କୁସଙ୍ଗ କରିବ ତୁମ ବୁଦ୍ଧିଟା ନଷ୍ଟ ହେଇଯିବ। ସେଥିପାଇଁ କୃଷ୍ଣ କ'ଣ କହିଲେ? କାହାକୁ ମୁଁ ଶୁଦ୍ଧ ବୁଦ୍ଧି ଦିଏ ନା ତେଷାଂ ସତତ ଯୁକ୍ତାନାଂ, ଯିଏ ମୋ ସହିତ ସତତ ଯୁକ୍ତ। ଘର ଅଛି ନା, ଏଟା ମନ୍ଦିର ଅଛି ନା, ଘର ଅଛି, ଝାଡ଼ୁ କରିବା, ଠାକୁର ପୂଜା କରିବା, ଠାକୁର ପାଇଁ ରୋଷେଇ କରିବା ନା କି ପତି ପତ୍ନୀକି ଖାଇବାକୁ ଦେବା, ସବୁବେଳେ ଏନଗେଜ୍। କାହା ପାଇଁ ନା ହରିଙ୍କର। କାରଣ ହରିଙ୍କର ସମସ୍ତେ ନା ପିଲା ଛୁଆ ସମସ୍ତେ। ତେଷାଂ ସତତ ଯୁକ୍ତାନାଂ, ହେ ଅର୍ଜୁନ, ଯିଏ ସତତ ମୋ ସହିତ ଯୁକ୍ତ ଅଛି, କେମିତି ନା କାୟ ମନ ବାକ୍ୟ ଦଦାମି ବୁଦ୍ଧି ଯୋଗ, ମୁଁ ତାକୁ ବୁଦ୍ଧି ଦିଏ, ତନ୍ମାଂ ଯେନ ଉପଯାନ୍ତି, ସିଏ କେମିତି ମୋତେ ପାଇବ। କିନ୍ତୁ ଏଗୁଡ଼ା କଂସର ସଙ୍ଗ କରିକିରି ତାଙ୍କ ମୁଣ୍ଡରେ କିଛି ନାହିଁ। ଠିକ୍ ଅଛି, କାମ କର, ତାଙ୍କ ପତ୍ନୀ ପାଖକୁ ଯାଅ।
କାହିଁକିନା ଆଗରୁ ସେ ଶୁଣିଛନ୍ତି ନା। ଆଉ ସପନ କରିବ ନା, ଖାଲି ଘରେ ବସିବ, ମୋ ଦେହ ଖରାପ, ପେଟ ଖରାପ, ଝାଡ଼ା ହେଲି ନା କହିକି ରବିବାର ଆସିବ ନାହିଁ, ଇଏ ସବୁ ହେଲେ ହବ। ଆରେ 7 ଦିନରେ ଥରେ ମାନେ ଯାଅ, ତମର ଇଆଡ଼େ ଆଉଛ, ମୁଁ ଖୁସି ହେଉଛି, କିନ୍ତୁ ଆମର ଇଆଡ଼େ କିଛି କ'ଣ କରା। ଫେରେ ସେଇଠି ବୁଦ୍ଧଙ୍କର ଜନ୍ମସ୍ଥାନ, କାହିଁକିନା ବୈଷ୍ଣବ ଜନ୍ମ ହୁଏ ଲକ୍ଷ ଯୋଜନା ମାନେ ପର୍ଯ୍ୟନ୍ତ ପବିତ୍ର କରେ, ଚୈତନ୍ୟ ଭାଗବତରେ କୁହାଯାଇଛି। ଯାହା ହଉ, କହିଲେ କାମ କର, ବ୍ରାହ୍ମଣ ମାନେ ଦେଲେ ନାହିଁ, କୃଷ୍ଣଙ୍କ କଂସର ସଙ୍ଗ କରିକି ତୁମେ ତାଙ୍କ ପତ୍ନୀ ପାଖକୁ ଯାଅ। ଆଉ ଯେତେବେଳେ ସୁଦାମ ସୁବଳ ଗୋପାଳ କରି ଗଲେ, ସେ କହିଲା, କୃଷ୍ଣ ବଳରାମ ମାଗୁଛନ୍ତି ଯାହା ସବୁ ଯଜ୍ଞ ପାଇଁ କରିଥିଲେ, ଆଉ ସାଙ୍ଗେ ସାଙ୍ଗେ କ'ଣ କିଛି କରିହେବ, ସେଟା କରିକି ସବୁ ଧୋଇଲେ। ନାରେ, ତମ ସ୍ୱାମୀମାନେ ମନା କରିଥିଲେ କି ନା ଭାଇ, ତାର ଆଗ କୃଷ୍ଣକୁ ଦେବା ଦରକାର। ସ୍ୱାମୀ ଆମ ଘରୁ ରଖୁ ଆଉ ଏଇ ହେଉଛି ପ୍ରୀତି ନା। କାହିଁକିନା କ'ଣ, ପିତାମହ ଜଗତ ମାତା ସଦା ପିତାମହ। ଆଉ କ'ଣ ଜଗନ୍ନାଥ ସ୍ୱାମୀ ନା, ଆମେ ସଂସାରରେ ପରିଚୟ ହେଲି ଗୋଟେ ଗୋଟେ ଡୁପ୍ଲିକେଟ୍ ସ୍ୱାମୀ ମିଳିଛି, କିନ୍ତୁ ଆକ୍ଚୁଆଲି ସିଏ ନା। ଆଉ ନହେଲେ ସ୍ୱାମୀ ସ୍ତ୍ରୀ ଯାଇକିରି କ'ଣ କହୁଛ, ଏ ଜଗନ୍ନାଥ ସ୍ୱାମୀ ନାଇଁ। ସେଥିପାଇଁ ସେମାନେ କହିଲେ ଠିକ୍ ଅଛି ନା, ଆମକୁ ଦିଅ, ତମ ସ୍ୱାମୀ କାଳେ କିଛି କହିଲା ନା, ତମେ ଯାଅ, ଆମେ ସାଙ୍ଗେ ସାଙ୍ଗେ। ସିଏ ଯାଉଛନ୍ତି, ଇଏ ସାଙ୍ଗେ ସାଙ୍ଗେ ଯାହା ଯଜ୍ଞ ପାଇଁ କରାହେଇଥିଲା ଧରି ଚାଲିଲେ। ଆଉ ବ୍ରାହ୍ମଣମାନେ କହୁଛନ୍ତି ରୁହ ରୁହ ରୁହ, କିଛି ଶୁଣୁନାହାନ୍ତି। ଚିନ୍ତା କରୁଛ ନା, ଯାହା କହିଲ ଘରେ ରଖୁ ରହ, ନହେଲେ ଚାଲ। ଆଉ ତାପରେ କୃଷ୍ଣ କାନା ଭାବଗ୍ରାହୀ ଜନାର୍ଦ୍ଦନ ନା। ତାପରେ କୃଷ୍ଣ ସମସ୍ତେ ଖାଇଲେ, କହିଲେ ବ୍ରାହ୍ମଣ ପତ୍ନୀ କହିଲେ, ଦେଖ ଆମେ ଆଉ ଯିବୁ ନା, କାହିଁକିନା ଗଲେ ଆଉ ସ୍ୱାମୀ ରଖିବ ନାହିଁ ନାଇଁ, ତାଙ୍କ କଥା ମାନୁ ଆଣିକି ଆସିଛୁ, ଆମେ ଆଉ ଯିବୁ ନା। କୃଷ୍ଣ କହିଲେ ତୁମେ ଗଲେ ସେ ଆହୁରି ବହୁତ ଭଲ ପାଇବ, ବୁଝିଲ? ତୁମେ ତୁମକୁ ସେ ଯେତିକି ଭଲ ପାଉଥିଲେ, ତୁମେ ଯେଉଁ ଆଣିକି ଆସିଛ, ତୁମେ ଗଲା ପରେ ତୁମେ ଆହୁରି ଭଲ ପାଇବ, ବେଶୀ ଭଲ ପାଇବ। ଚିନ୍ତା କରୁଛ ନା, କୃଷ୍ଣଙ୍କ ହାତରେ ସବୁ ଅଛି ନା ନାଇଁ? ସେଥିପାଇଁ ମାନେ ଭକ୍ତ କ'ଣ କରେ ନା, ସବୁ ସମୟରେ ହରିକୁ ଧରିଥାଏ, ଭଲ ହେଲେ ହରି, ମନ୍ଦ ହେଲେ ହରି। ଚିନ୍ତା କରୁଛ ନା? ସେଥିପାଇଁ ତାର ଏତେ ଦୁଃଖଟା କହିଲେ ମଧ୍ୟ ସେ ସବୁ କ'ଣ ତତେ ଅନୁକମ୍ପା ସମୀକ୍ଷମାନ। ଭକ୍ତ ଉପରେ ଯେତେ ଦୁଃଖ ଆସେ ସେ ସବୁ କ'ଣ କହେ ନା, ତତେ ଅନୁକମ୍ପା ସମୀକ୍ଷମାନ। ଥରେ ଭକ୍ତି ସିଦ୍ଧାନ୍ତ ଠାକୁର, ତାଙ୍କ କଥା ମହାନ, ସେ ଥରେ ଯାଉଥିଲେ ହରିକଥା କହିବା ପାଇଁ। ଏଇ ସମୟରେ କ'ଣ ହେଇଛି, ଏତେ ଜୋରେ ବାତ୍ୟା ହେଲା, ଯେମିତି 99 ମସିହାରେ ହେଇଥିଲା, ଏମିତି ବାତ୍ୟା ହେଲା ଯାହାଫଳରେ କି ଲୋକ ଘର ଘର ନଦୀରେ ସବୁ ଭାସି, ପଶୁ ପକ୍ଷୀ ସବୁ ଭାସି, ବୁଝିଲ, ଭାସି ଯାଉଛନ୍ତି, ମରିକି ପଡ଼ୁଛନ୍ତି। ତଥାପି ଯେଉଁ ଦୁର୍ଗନ୍ଧ ହେଉଥାଏ, ଭକ୍ତି ଠାକୁର ଡଙ୍ଗାରେ ବସିଗଲେ। ଏଇ ଶ୍ଲୋକଟାକୁ ବାରମ୍ବାର କହି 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 ପୁରା କ୍ଲାସ୍ କରିଦେଲେ। ତତେ ଅନୁକମ୍ପା, ହେ ଭଗବାନ, ଇଏ ଆପଣଙ୍କର ଅନୁକମ୍ପା। ଆମେ କହିବା କାହିଁକି ନା ଆମର ଶରୀର ଆସକ୍ତି, ଶରୀର ସମ୍ବନ୍ଧୀୟ ଆସକ୍ତିଟା ଅଛି ନା, ସେଥିପାଇଁ ଆମେ କଦାପି ହରିଙ୍କର ଅନୁକମ୍ପା କହିପାରିବା ନାହିଁ। ଯାହା ହେଇଛି ତାଙ୍କର ଇଚ୍ଛା, ବୁଝିଲ? କୃଷ୍ଣେର ଯାହା ଇଚ୍ଛା ତାହାই କରିବ, କୃଷ୍ଣେର ଯାହା ଇଚ୍ଛା ତାହାই କରିବ, ନିଜ ଇଚ୍ଛା ଅନୁସାରେ କିଛି ନା ଚିନ୍ତିବ, ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ିଆ, ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ିଆ, তোমার ଦୀନ ଅକିଞ୍ଚନ ଭକତି ବିନୋଦ ଅତି ଦୀନ ଅକିଞ୍ଚନ ପ୍ରେମର ଇଚ୍ଛାଏ ତାର ଜୀବନ ମରଣ তোমার ଇଚ୍ଛାଏ ତାର ଜୀବନ ମରଣ। କଣ କହୁଛନ୍ତି ଏଠି ଭକ୍ତି କଣ କୁହନ୍ତି? ତତେ ଅନୁକମ୍ପା ସମୀକ୍ଷମାଣ। ହେ ଭଗବାନ, ଯାହା କରିଛନ୍ତି ଠିକ କରିଛନ୍ତି, ଚିନ୍ତା କରୁଛ ନା? ଆଉ ଏଇ କଣ କୃଷ୍ଣର ଯାହା হয় ଇଚ୍ଛା ତାହିଁ କରିବେ। କୃଷ୍ଣର ଯାହା ଇଚ୍ଛା ସେଥିରେ ତୁମେ ସାମିଲ ହେବା ଦରକାର। ନିଜ ଇଚ୍ଛା ମତେ କିଛି ନା ଚିନ୍ତିବ। ସେଥିପାଇଁ ଯେତେବେଳେ ଦୀକ୍ଷା ଗ୍ରହଣ କରାଯାଏ, ଗୁରୁକୁ ପ୍ରଶ୍ନ କରାଯାଏ, ମୁଁ କି ସେବା କରିବି? ଗୁରୁ ଯାହା କହିଲେ ସେଇଟା ଜୀବନ ମରିବା ପର୍ଯ୍ୟନ୍ତ ଏଇଟା ଚାଲିଥିବ ହେଲା। ତାପରେ ଭକତି ବିନୋଦ ଅତି ଦୀନ କିଞ୍ଚନ তোমার ଇଚ୍ଛାଏ ତାର ଜୀବନ ମରଣ। ଇଏ ହେଉଛି କୁକୁର ଯେମିତି ତାର ମାଲିକ ଉପରେ ସମ୍ପୂର୍ଣ୍ଣ ନିର୍ଭର, ଭକ୍ତ ସେହିପରି ଗୁରୁକୃଷ୍ଣ ଉପରେ ସମ୍ପୂର୍ଣ୍ଣ ନିର୍ଭର। ଏଥିପାଇଁ ସିଏ ଯେତେ କଷ୍ଟ ଆସିଲେ ମଧ୍ୟ କ'ଣ କୁହେ ନା ତତେ ଅନୁକମ୍ପା। ହେ ଭଗବାନ ହେଉଛି ଅନୁକମ୍ପା, ମୋର କରଫଳ ଅଛି, ମୋର ଯେମିତି ମୁଣ୍ଡ କଟିବା ଥିଲା ହାତ କଟିଗଲା, ବେଶ ଏଇ ଚିନ୍ତା ଯେତେବେଳେ କରିଦେବ ହରି ଖୁସି ହୁଅନ୍ତା। ଏତେ କଷ୍ଟ କରି ତଥାପି ସିଏ ମୋତେ ଛାଡ଼ି ନାହିଁ। ହରି ଗୁରୁଙ୍କ ପାଖରେ କେମିତି ଲାଗି ରହିବ ନା, ଆମର ଗୁରୁଦେବ କହନ୍ତି ଜୋକ, ଜୋକର ଦୁଇଟା ମୁହଁ ନା, ଗୋଟିଏ ମୁହଁ ଛାଡ଼ିଲେ ଆଉ ଗୋଟେ ମୁହଁ ଲାଗିଲା, ଆଉ ଗୋଟେ ମୁହଁ ଛାଡ଼ିଲେ ଆଉ ଗୋଟେ ଲାଗିଲା। ସେମିତି ଗୁରୁକୃଷ୍ଣଙ୍କର ପାଦପଦ୍ମରେ ଏହିପରି ଲାଗି ରହିବ, ତେବେ ସିଏ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହୋଇପାରିବ। ଆଉ ଯିଏ କଷ୍ଟ ସ୍ୱୀକାର କରି ଏ ସଂସାରରେ ଅନ୍ୟର ଉପକାର କରୁଛି, ମୁକ୍ତି ପଦେ ଦାୟଭାର, ସିଏ ସଂସାରରୁ ମୁକ୍ତି ହେବା ପାଇଁ କ'ଣ ଉଦ୍ଧାର। ସେଥିପାଇଁ ଯେତେବେଳେ କୃଷ୍ଣ କହିଲେ କାହାକୁ କାହାକୁ ନା ଦ୍ୱିଜପତିମାନଙ୍କୁ, ତୁମେ ଯାଅ, ତମକୁ ତୁମ ସ୍ୱାମୀମାନେ ଆହୁରି ଅଧିକା ଭଲ ପାଇବେ। ତାପରେ ସେ ଗୋଟେ ଥାଳି ପାଳି ବିନା ଧରି ସେଠୁ ଆସିଲେ। ଆସିକିରି ବ୍ରାହ୍ମଣମାନେ ଦେଖିଲେ, ଧିକ୍କାର, ଆମେ ବେଦ ପାଠ ପଢ଼ିଥିଲୁ, ଗୁରୁକୁଳରେ ଥିଲୁ, ଏଗୁଡ଼ାକ ନା ବେଦ ପଢ଼ିନାହାନ୍ତି, କୌଣସି ଗୁରୁକୁଳ ଯାଇନାହାନ୍ତି, କିଛି ମନ୍ତ୍ର ଶିଖିନାହାନ୍ତି, ଇଏ କୃଷ୍ଣକୁ ପାଇଗଲେ। ଆମେ କି ସେ କଂସ ପାଖରେ ଚାକିରି କରି କିଛି ହେଲାନି। ତାପରେ ତାଙ୍କ ପତ୍ନୀ କହିଲେ, ଆରେ ଗୋଟେ କାମ କର, ଏ କୃଷ୍ଣ ଏଇଠି ଗୋଚାରଣ କରୁଛି, ଯାଅ ଟିକେ ଦେଖି ଆସ। ନାଇଁ ଗଲେ କଂସ ଆମକୁ ମୁଣ୍ଡ କାଟିବ, ଦେଖୁଛୁ ନା, ଆଉ ଗଲେ ନା। ତାପରେ କ'ଣ ହେଇଛି, କୃଷ୍ଣ ଯେତେବେଳେ ଘରକୁ ଆସିଛନ୍ତି, ଏଇ ସମୟରେ ନନ୍ଦ ବାବା ତାଙ୍କର ଯେତେ ଗୋପମାନେ ବସିକି ମିଟିଂ କରୁଛନ୍ତି। କ'ଣ ମିଟିଂ କରୁଛନ୍ତି ନା ଇନ୍ଦ୍ର ପୂଜା ପାଇଁ। କୃଷ୍ଣ କହିଲେ, ଇନ୍ଦ୍ର ପୂଜା କରିବେ? ଆସିକିରି ପହଞ୍ଚିଗଲେ। କହିଲେ, ବାବା କ'ଣ କ'ଣ କଥାବାର୍ତ୍ତା, କ'ଣ କାହାର ପୂଜା କରିବ? ନା ଦେଖ, କୃଷ୍ଣ କହୁଛନ୍ତି, ନନ୍ଦବାବା କହୁଛନ୍ତି, କୃଷି ଗୋରକ୍ଷା ବାଣିଜ୍ୟ ବୈଶ୍ୟ କର୍ମ ସହ। କୃଷ୍ଣ ଗୀତାରେ କହିଲେ, ଆମେ ଯେହେତୁ ବୈଶ୍ୟ, ଆମର କୃଷି କରିବା, ଗୋରକ୍ଷା କରିବା, ବାଣିଜ୍ୟ କରିବା ହେଉଛି କାମ। କୃଷ୍ଣ କହିଲେ, ପିତା, ଏ ଯେଉଁ କ'ଣ ପାଇଁ କାହା ପୂଜା କରିବ? ନା ଦେଖନ୍ତୁ, ଆମେ ଇନ୍ଦ୍ରଙ୍କର ପୂଜା କରିବୁ। ନା ଇନ୍ଦ୍ରଙ୍କର ପୂଜା କରିବ? ଇନ୍ଦ୍ରଙ୍କ ପୂଜା କେତେ ଦିନ ଠାରୁ କଲଣି? ନା ଆମେ ଆରମ୍ଭ କରିନୁ, ଆମର ପିତୃପୁରୁଷଟା ଚାଲିଯାଇଛି। ନା ଇନ୍ଦ୍ରଙ୍କର ପୂଜା କରିବ? ସେଥିପାଇଁ ଯଦି ଆମେ ଇନ୍ଦ୍ର ପୂଜା ନ କରିବୁ, ତାହେଲେ ଆମେ ଗିରିକାନରେ ଅଛୁ ନା, ବର୍ଷା ଇନ୍ଦ୍ର ଦବ ନା, ଆଉ କ'ଣ ହବ? ଆରେ ଘାସ ଫାସ କିଛି ହବ ନା, ଚାଷ ହବ ନା, କ'ଣ ହବ? ସମସ୍ତେ ଆମେ ମରିଯିବୁ। କୃଷ୍ଣ କହିଲେ, ଆଚ୍ଛା, ଇନ୍ଦ୍ର ବର୍ଷା ନଦେଲେ ତମେ ମରିଯିବ? ନା ହଁ, ସଳ ନା।
ଆକ୍ଚୁଆଲି ଗାଉଁଲି ଲୋକ ସରଳ, ସହରିଆ ଲୋକ କପଟି, ବୁଝୁଛ? ସହରିଆ ଲୋକ ପୁରା କପଟି। ସେଥିପାଇଁ କୃଷ୍ଣ ରାଜା, ଇନ୍ଦ୍ର ବର୍ଷା ନ କଲେ ଆମେ ତମେ ସବୁ ମରିଯିବ ନା? ହଁ। ସେଥିପାଇଁ ଭଗବାନ ସଭାରେ ସମସ୍ତେ ବସିଛନ୍ତି, ମାନେ ଭଗବାନ ଠିଆ ହେଇଛନ୍ତି, ଛୋଟ ପିଲା ନା, କହୁଛନ୍ତି, ମରିବା ବଞ୍ଚିବା ଇନ୍ଦ୍ରଙ୍କ ହାତରେ ନାହିଁ। ତୁମକୁ ଜନ୍ମ ଦେଇଛି କିଏ କୁହ? କହୁଛୁ ଭଗବାନ ନା ମନ ମାନୁଛି କି? ଭଗବାନ ମାନେ ଯଦି କୋଉ ବାବା କହିଦେବ, ବାବା ତ ଭଗବାନ। ଆଉ ସେ ବାବା କ'ଣ କହୁଛି? ଆଗ ସଂସାର ଦେଖେ, ଦେହ ଦେଖେ, ତେଣିକି ନାରା ନହେଲେ ପୂଜା କରୁଛି ନା। ଇଏ କଥାରେ ପୁରା ବ୍ୟସ୍ତ। ସାଧୁସଙ୍ଗ କଲେ ହିଁ ତୁମେ ଜାଣିପାରିବ କ'ଣ ତତ୍ତ୍ୱରେ ସ୍ଥିର ହେଇଯିବ, ବୁଝୁଛ? କୃଷ୍ଣ କଲେ କ'ଣ ଜନ୍ମ ମୃତ୍ୟୁ ଜରା ବ୍ୟାଧି କ'ଣ ଇନ୍ଦ୍ର ହାତରେ? ସମସ୍ତେ ଶୁଣୁଛନ୍ତି ବସିକି, ବୁଝିଲ? ଯେତେବେଳେ ନନ୍ଦ ମହାରାଜ କହିଦେଲେ, ହେ କୃଷ୍ଣ, ହେ ବାପା, ଯଦି ଇନ୍ଦ୍ରଙ୍କ ଯୋଗୁଁ ଆଜି ପର୍ଯ୍ୟନ୍ତ କ'ଣ ତାର ପୂଜା ଚାଲିଛି, ଆମେ ମଧ୍ୟ କରୁଛୁ, ସେ ଯଦି ବର୍ଷା ନ କରିବ, ଗୋପ ଗାଭୀ ଆଉ ଶସ୍ୟ ଏମାନେ ହେଇପାରିବେ ନା, ସମସ୍ତେ ମରିଯିବେ। କୃଷ୍ଣ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, ବୁଝିଲ? କର୍ମଣା କୁହ, କର୍ମଣା ଜାୟତେ ଜନ୍ତୁ।
କର୍ମଣା ଜାୟତେ ଜନ୍ତୁ।
କର୍ମଣା ଏବ ପ୍ରଲୀୟତେ।
କର୍ମଣା ଏବ ପ୍ରଲୀୟତେ।
ସୁଖಂ ଦୁଃଖ ଭୟଂ କ୍ଷେମଂ।
ସୁଖं ଦୁଃଖं ଭୟं କ୍ଷେମं।
କର୍ମଣା ଏବ ବିପଦ୍ୟତେ।
କର୍ମଣା ଏବ ବିପଦ୍ୟତେ।
କର୍ମଣା ଜାୟତେ ଜନ୍ତୁ।
କର୍ମଣା ଜାୟତେ ଜନ୍ତୁ।
କର୍ମଣା ଏବ ପ୍ରଲୀୟତେ।
କର୍ମଣା ଏବ ପ୍ରଲୀୟତେ।
ସୁଖಂ ଦୁଃଖಂ ଭୟଂ କ୍ଷେମଂ।
ସୁଖं ଦୁଃଖं ଭୟं କ୍ଷେମं।
କର୍ମଣା ଏବ ବିପଦ୍ୟତେ।
କର୍ମଣା ଏବ ବିପଦ୍ୟତେ।
ହେଉଛି ଦଶମ ସ୍କନ୍ଦ। କେତେ ଅଧ୍ୟାୟ ମୋର ମନେ ନାହିଁ, ଦେଖି ନାହିଁ। ତଥାପି ଏ କ'ଣ ହେଉଛି, ଭଗବାନ କହୁଛନ୍ତି, ସମସ୍ତେ ଗୋପମାନେ ବସିଛନ୍ତି, କୃଷ୍ଣ ସେଠି କହୁଛନ୍ତି, କ'ଣ କହୁଛନ୍ତି? କର୍ମଣା ଜାୟତେ ଜନ୍ତୁ। ହେ ପିତା, ଯାହା କୃଷ୍ଣ କହୁଛି ସବୁ ବରିଷ୍ଠ ଗୋପମାନେ ଶୁଣୁଛନ୍ତି। ହେ ପିତା, ଆପଣ କହୁଛନ୍ତି ଇନ୍ଦ୍ରଙ୍କ ଯୋଗୁଁ ବଞ୍ଚନ୍ତି, ବୁଝିଲ? ଏହା ଠିକ ନୁହେଁ। ଯଦି ଇନ୍ଦ୍ର ଆମକୁ ବଞ୍ଚାଉଛନ୍ତି, ହଁ, କ'ଣ କହୁଛନ୍ତି? ଇନ୍ଦ୍ର ଯଦି ବର୍ଷା ନ କରିବ ମରିଯିବ। ଯଦି ଇନ୍ଦ୍ର ଆମକୁ ବଞ୍ଚାଉଛନ୍ତି, ତାଙ୍କୁ ପୂଜା ନ କଲେ ସେ କ'ଣ ଆମକୁ ମାରିଦେବେ? ତାହେଲେ ଆପଣମାନଙ୍କୁ ଆଉ ଜୀବମାନଙ୍କୁ ଜନ୍ମ ଦେଇଛି କିଏ? କୃଷ୍ଣ ଉଠେଇଲେ ପ୍ରଶ୍ନ, ବୁଝୁଛ? କାହିଁକିନା ଯିଏ କ'ଣ ଏ କଳିଯୁଗ ଲୋକ ଆଉ କ'ଣ ଯେମିତି କାଜିକି ମହାପ୍ରଭୁ କହିଲେ, ତମର ମୁସଲମାନ ଧର୍ମ କ'ଣ? ବଞ୍ଚାଇତେ ନାଇଁ ପାର, ମାରିବାଟି ସାର। ଗୋଟେ ଜୀବକୁ ବଞ୍ଚେଇ ପାରିବ ନା, କିନ୍ତୁ ମାରିବା ତମ ସାର। ଏଥିପାଇଁ ରୌରବ ନର୍କ ହଇତେ ନାହିଁ ତ ଉଦ୍ଧାର। ଏ ଗୋହତ୍ୟା କରୁଛ, ଜୀବ ହତ୍ୟା କରୁଛ, ରୌରବ ନର୍କକୁ ଯିବ। ମହାପ୍ରଭୁ କାଜିକି କହୁଛନ୍ତି। ଏଠି କ'ଣ କହୁଛନ୍ତି? ହେ ପିତା, ଆପଣମାନଙ୍କ ଜୀବମାନଙ୍କୁ ଜନ୍ମ ଦେଇଛି କି? କାହା ଯୋଗୁଁ ଜୀବ ଜନ୍ମ ହେଉଛି? ବୁଝିପାରିଲ? ଜୀବ ଜନ୍ମ ହେଇଛି ଆଉ କାହା ଯୋଗୁଁ ଜୀବ ସୁଖ ଦୁଃଖ ଭୋଗୁଛି ଆଉ କାହା ଯୋଗୁଁ ଜୀବ ମରୁଛି, ଆପଣମାନେ ଜାଣନ୍ତି? ଇଏ ଦେଉଛି କାହା ଯୋଗୁଁ? କାଳ ସପୋର୍ଟ କରିଛି। ସେ ଭୁବନେଶ୍ୱରରେ ତମର ଏଠି ନାହିଁ ପ୍ରାୟ। ସେ ଗୋଟେ ଗୋଟେ ମୋଟର ବାଇକ୍ ଚଲେଇବେ ଓଭରବ୍ରିଜରେ, ଏତେ ସ୍ପିଡ଼ କରାଯାଏ, ଏ ଲୋକ ବୋଧେ ମରିବ ମରିବ ନାଇଁ, ତାକୁ କାଳ ସପୋର୍ଟ କରିଛି। ଯେତେବେଳେ କାଳ ଓଲଟା ମୋଡ଼ିବ, ତାର ଧୀରେ ଗଲେ ମଧ୍ୟ ମରିବ।
କାହିଁକିନା କାଳ ଯାହାକୁ ସପୋର୍ଟ ନ କରିଛି, ତାର କେହି କିଛି କରିପାରିବେ। ଏଠି କ'ଣ କହୁଛନ୍ତି? ତାହେଲେ କାହା ଯୋଗୁଁ ଜୀବ ମରୁଛନ୍ତି ଆପଣମାନେ ଜାଣନ୍ତି? ସେଇଟା ଆମର ଯେମିତି କହୁଛି, ତମ ଗାଁରେ ଯଦି ଚାଉଳ କିଏ ଦେଲା, ଯେଉଁ କିଏ ସରପଞ୍ଚ ଚାଉଳ ଏଇଟା ଠିକ୍, କିମ୍ବା ଆମର MLA ଦେଲେ ଠିକ୍, ମୁଖ୍ୟମନ୍ତ୍ରୀ ଦେଲେ ଠିକ୍। ଆରେ ଚାଉଳଟା ସେଠି ଆସୁଛି ନା ଆଉ ନା କି ଭତ୍ତା ଫ୍ରି କରିଦେଲା, କ'ଣ ଟଙ୍କାଟା ଆଉ ଦେବା ଦରକାର ନାହିଁ, ତାଠୁ ଆସୁଛି ନା। କୃଷ୍ଣ ଏମିତି କରି ମୁଁ ଏଟା ଉଦାହରଣ ଦେଉଛି, କାହିଁକିନା କିଏ ମାରୁଛି, କିଏ ଜନ୍ମ ଦେଉଛି, ଆଉ କାହା ଯୋଗୁଁ ଜୀବ ସୁଖ ଦୁଃଖ ଭୋଗୁଛି, କାହା ଯୋଗୁଁ। ଏଠି କହିଲେ କର୍ମଣା ଜାୟତେ ଜନ୍ତୁ, ବୁଝୁଛ? ଜନ୍ତୁ ମାନେ କ'ଣ? ଜୀବ। ସେ ମାକଡ଼ କୁକୁର ଝିଅ ମଣିଷ, ତା କର୍ମ ଯୋଗୁଁ ସେ ଜନ୍ମ ହେଉଛି। ଧ୍ୟାନ ସହକାରେ ଶୁଣ, ଯେମିତି ଆମ ଗାଁରେ ତା ପିଲାମାନେ କହିବେ, ଏ ବୋଉ ତୁ କାହିଁକି ବାପାକୁ ପାଉଛୁ? ତା ଘରେ ଟଙ୍କା ପଇସା କିଛି ନାହିଁ, ତା ବାପା ଚାକିରି କରିଛି, ବିଟା ଇଣ୍ଡଷ୍ଟ୍ରିରେ ଥିଲେ ନା ସବୁ, ବର୍ତ୍ତମାନ ତ ଚାକିରି ହେଲା। ସେଇଟା କ'ଣ ତୁମେ କରିଛ? ବୁଝିଲ? କିଏ କରିଛି? କର୍ମଟା ନା। ମାର କର୍ମ, ସ୍ୱାମୀର କର୍ମ, ସେ ତାକୁ ଛିଡ଼ା ହେଇଛି। କିଏ କରିଛି ଆକୁ? ଏଠି ଯେତେ ଲୋକ ବସିଛ, କିଏ ଗରିବ, କିଏ ସୁନ୍ଦର, କିଏ ଅସୁନ୍ଦର ନାହିଁ, କରିଛି କିଏ? ନିଜ। ପୁଣି କହୁଛି ଭଗବାନ ନାହିଁ, ଭଗବାନ ନାହିଁ, ନିଜ କର୍ମ। ବୁଝୁଛ? କହିବାର ତାତ୍ପର୍ଯ୍ୟ କ'ଣ ଆସିବ ଲାଷ୍ଟକୁ? ଇନ୍ଦ୍ର କାମଲା ବର୍ଷା କରିବ। ତୁମେ ପୂଜା କଲେ ବର୍ଷା କରିବ, ନ କଲେ ମଧ୍ୟ ବର୍ଷା, ତାର କାମ ସେଟା ନା। ଆମର କର୍ମଟା କେମିତି ହେବା ଦରକାର, ଏଇଟା ହେଉଛି ପାଠ। ତମେ କହିଲ ଆରେ ମୋ ଭଉଣୀ କେତେ ସୁନ୍ଦର, ମୁଁ କାହା ସୁନ୍ଦର? କ'ଣ ମା କ'ଣ କଳା ବୋଲି ଦେଇଛି ନା? ତୁମେ ସିନା କରିଛ। ମୋ କଥା ବୁଝୁଛ? ସବୁ ତୁମ କର୍ମ ଉପରେ ନିର୍ଭର କରୁଛି। ଦେବାଦେବୀ କେହି ପରିବର୍ତ୍ତନ କରିପାରିବେନି, ବୁଝିଲ? କେହି କାରଣ କୋଉ ଦେବାଦେବୀ କ'ଣ ଏ କଳିଯୁଗରେ କୋଉ ଦେବାଦେବୀ ଶୁଣିବେନି, କାହିଁକି ନା ମଣିଷ ଠିକ ବାଟରେ ନାହାନ୍ତି। ବୁଝିପାରୁଛ କ'ଣ ହେଉଛି ନା? କର୍ମଣା ଜୟତେ ଜନ୍ତୁ। ହେ ପିତା, ତୁମେ ଯେଉଁ କହୁଛ କ'ଣ ନା ଇନ୍ଦ୍ର ପୂଜା ନ କଲେ ସେ ମାରିଦେବା, ଜଳ ଦେବା ମରିବ ନା ହବ। ଠିକ ହେଇ କଥା। ଯେତେବେଳେ ଋଷଭଦେବ ଭଗବାନ ସେ ଆବିର୍ଭାବ ହେଲେ, ଋଷଭଦେବ ରାଜା ହେଲେ, ତାଙ୍କର 100 ପୁଅ ଭରତ। କିନ୍ତୁ ଇନ୍ଦ୍ର କହିଲା ଇଏ କ'ଣ ଭଗବାନ ବର୍ଷା କଲା ନା? ଚତୁଃସ୍କନ୍ଧର ପଞ୍ଚମ ହେଲା, ବର୍ଷା କଲା ନା? ଋଷଭଦେବ କହିଲା ତା ଠିକ ଅଛି, ବର୍ଷା ନା, ଇଏ ଆଗରେ ବର୍ଷା ଚାଲିଲେ। ଇନ୍ଦ୍ର ତା ଝିଅକୁ ଆଣିକିରି ଋଷଭଦେବକୁ ବାହା କଲା। ଆରେ ଭଗବାନ ଯାହା ଇଚ୍ଛା ତାଇ କରିପାରିବେ, ଚିନ୍ତା କରୁଛ ନା? ଏଠି କ'ଣ ହଉଛି ନା କର୍ମଣା ଜାୟତେ ଜନ୍ତୁ, ତା କର୍ମ ଯୋଗୁଁ ଜୀବ ଜନ୍ମ ହେଉଛି, ଆଉ କର୍ମ ଯୋଗୁଁ ଜୀବ ମରୁଛି। କିଏ କୋଉଠି ମରିବ ଠିକ ଅଛି। ଏବେ ସେ ମୋରା ଛକ ପାଖରେ ଡାକ୍ତର ଭଲ ଲୋକଟା, ସମସ୍ତେ ଭଲ କହୁଛି, କିନ୍ତୁ କ୍ୟାସ୍ ଭିତରେ ହାତ ପଡ଼ୁଥିଲା, ସାପ ମାରି। ଚିନ୍ତା କରୁଛ ନା? ଏସବୁ ପାଠ କାରଣ କିଏ କେତେ ମରିଛି ତାର କର୍ମ ନା। ଆଉ ବୁଢ଼ାମାନେ ଅଭିଶାପ ଦେଇ ଦେଇଥାନ୍ତି, ତୋତେ ଦନ୍ତାଘାତ ହଉରେ ନା କି? ଏସବୁ ଆମେ କରୁଛୁ ନା, ସେମିତିଆ କର୍ମ କଲା ଯାହାଫଳରେ କିଛି ଅଭିଯୋଗ ହେଲା। ଆମ କର୍ମ ଆମକୁ ଜନ୍ମ ଦେଉଛି, ଆମ କର୍ମ ଆମକୁ କ'ଣ ମାରୁଛି, ଆମ କର୍ମ ଆମକୁ ସୁଖ ଦୁଃଖ ଭୋଗାଉଛି। ତାହେଲେ ଆଉ କ'ଣ ଆଉ କରାଯିବ? କାହାର ହାତ ନାହିଁ ଏଥିରେ, କାହାରି ହାତ ନାହିଁ। ଜଣଙ୍କର ମାତ୍ର ହାତ ଅଛି, ଯାହାକୁ ଆମେ ତାକୁ ଭୁଲିକିରି କଷ୍ଟ ପାଉଛେ। ଭଗବାନ କୃଷ୍ଣ ଏକମାତ୍ର କିଛି ଓଲଟ ପାଲଟ କରିପାରିବେ ନଚେତ ଆଉ କାହାରି ହାତରେ ନାହିଁ। ଏଠି କ'ଣ କହୁଛି କୃଷ୍ଣ? କହୁଛି ମୟା ଦେଖନ ପ୍ରକୃତି ଶ୍ୱେତ ସଚରାଚର।
ମୋର ଅଧ୍ୟକ୍ଷତାରେ ଏ ଦୁର୍ଗା ଦେବୀ ଚର ଅଚର ସମସ୍ତ ନଚଉଛି, ବୁଝୁଛ? ଆଉ ହେତୁ ନା କୁହନ୍ତି ଜଗତ ବି ପରିବର୍ତ୍ତନ। ସତ୍ୟ, ତ୍ରେତା, ଦ୍ୱାପର କରି ଏ ସବୁ ମୋର ଇଚ୍ଛା ଚାଲିଛି। ସେଥିପାଇଁ ଭକ୍ତି ଠାରୁ କହୁଛି, ତୁମି ତ ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର।
ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର।
ତବ ଇଚ୍ଛା ମତେ ବିଶ୍ୱେ ସୃଜନ ସଂହାର।
ତବ ଇଚ୍ଛା ମତେ ବିଶ୍ୱେ ସୃଜନ ସଂହାର।
ତବ ଇଚ୍ଛା ମତେ ବ୍ରହ୍ମା କରେ ନ ସୃଜନ। ତବ ଇଚ୍ଛା ମତେ ବ୍ରହ୍ମା
କରେ ନ ସୃଜନ।
ତବ ଇଚ୍ଛା ମତେ ବିଷ୍ଣୁ କରେ ନ ପାଳନ।
ତବ ଇଚ୍ଛା
ମତେ
କରେ ନ ପାଳନ।
ତବ ଇଚ୍ଛା ମତେ ଶିବ କରେ ନ ସଂହାର।
ତବ ଇଚ୍ଛା ମତେ ଶିବ କରେ ନ ସଂହାର।
ତବ ଇଚ୍ଛା ମତେ ମାୟା ସୃଜେ କାରାଗାର।
ତବ ଇଚ୍ଛା ମତେ ମାୟା ସୃଜେ କାରାଗାର।
ତବ ଇଚ୍ଛା ମତେ ଜୀବେ ଜନମ ମରଣ।
ତବ ଇଚ୍ଛା
ମତେ ଜୀବେ
ଜନମ ମରଣ।
ସମୃଦ୍ଧି ପାପ ଦୁଃଖ ସୁଖ ସଂଗଠନ। ସମୃଦ୍ଧି ପାପ ଦୁଃଖ ସୁଖ ସଂଗଠନ। ଦେଖନ୍ତୁ, ଏଠି ତାହେଲେ କୃଷ୍ଣ ନିଜେ କହୁଛି କର୍ମଣା ଜାତ ଜନ୍ତୁ, ଜୀବର କର୍ମ ଯୋଗୁଁ ସିଏ ଜନ୍ମ ହେଉଛି। ଏଠି କୁହନ୍ତି କ'ଣ ଭକ୍ତି କ'ଣ ନା ତବ ଇଚ୍ଛା ମତେ ଜୀବର ଜନ୍ମ। ଏହାର ଅର୍ଥ କ'ଣ? ଏଇଠି ହେଉଛି ପାଠ। ଏଠି କୃଷ୍ଣ ନିଜେ କହୁଛି, ପିତା, କର୍ମଣା ଜାତ ଜନ୍ତୁ, ତୁମେ କ'ଣ ଇନ୍ଦ୍ର କ'ଣ କହୁଛି ତୁମେ ମାର୍ଗ ବଚେଇଦେବ ନା? ଜୀବର କର୍ମ ଯୋଗୁଁ ସିଏ ଜନ୍ମ ହେଉଛି, କର୍ମ ଯୋଗୁଁ ମରୁଛି, ଆଉ କର୍ମ ଯୋଗୁଁ ସୁଖ ଦୁଃଖ ହେଉଛି ନା କି? କିନ୍ତୁ ଏଠି ଭକ୍ତି କ'ଣଟା କହୁଛନ୍ତି ନା ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, ତବ ଇଚ୍ଛା ମତେ ବିଶ୍ୱ ସୃଜନ ସଂହାର। ନା କି ଶିବଜୀଙ୍କ ମନରେ କରୁଛନ୍ତି କି ନା? କୃଷ୍ଣଙ୍କର ମନ କଥା ଜାଣିକିରି ଶିବଜୀ ତା ଉତ୍ପାତ କରିବେ, ଚିନ୍ତା କରୁଛ ନା? ଆଉ ତବ ଇଚ୍ଛା ମତେ ବିଷ୍ଣୁ ବ୍ରହ୍ମା କରେନ ସୃଜନ, ତବ ଇଚ୍ଛା ମତେ ବିଷ୍ଣୁ କରେନ ପାଳନ, ତବ ଇଚ୍ଛା ମତେ ଶିବ କରେନ ସଂହାର, ତବ ଇଚ୍ଛା ମାୟା ସୃଜେ କାରାଗାର। ଆଉ ମୁଁ ବାନ୍ଧି ପକେଇଛି। ଆଉ ତବ ଇଚ୍ଛା ମତେ ଜୀବେର ଜନ୍ମ ମରଣ। ଯେହେତୁ ମାୟା ସୃଷ୍ଟି କରିଛି କାରାଗାର, ଏଠିକି ଯେଉଁ ଜୀବ ଆସିବ କର୍ମ ବିନା ବଞ୍ଚିପାରିବ ନା। ଆଉ କର୍ମ କଲା କ୍ଷଣି ପାପ କରିବ କି ପୁଣ୍ୟ କରିବ ହେଲା। କାହିଁ କରୁଛି କିଏ? ଭଗବାନ। ଆରେ ତିନିଟା ଗୁଣ ବା, ତିନିଟା ଗୁଣ 14 ଅଧ୍ୟାୟରେ କୁହାଯାଇଛି। ତିନିଟା ଗୁଣ ତୁମର କର୍ମ ଅନୁସାରେ ସେ ଗୁଣ କ'ଣ ଫୋର୍ସ କରିବ, ଏହା କର ସେୟା କର ନା କି? ଯଦି ସାଧୁ ସଙ୍ଗ କରୁଥିବ, ହରିଭଜନ କରୁଥିବ, ଭଗବାନ ତୁମର ଦାୟିତ୍ୱ ନେବେ। ଯେମିତି ଚୋର ଚୋରି କରିଛି ନା କି, ସେ କ'ଣ କରିବ? ମାନେ ପୋଲିସ ଏଠି ବାଡ଼ି ନା। ଅର୍ଥାତ୍ ସିଏ ଯେପର୍ଯ୍ୟନ୍ତ ସେଥିରୁ ନ ବାହାରିଛି, ସିଏ କଦାପି ସରକାର ତା ଦାୟିତ୍ୱ ନେବ ନା। ସରକାର ଇଚ୍ଛାରେ ହେଇଛି, ଜେଲଖାନା ଖୋଲା ହେଇଛି। ସେ କୃଷ୍ଣଙ୍କ ଇଚ୍ଛାରେ ଯେଉଁ ଦୁର୍ଗା ଦେବୀ ଆକୁ କ'ଣ ଜେଲଖାନା ବନେଇଛି। କିନ୍ତୁ ଆ ଭିତରେ ଥିବା ପର୍ଯ୍ୟନ୍ତ ତୁମର କର୍ମ ତୁମ ଉପରେ ନିର୍ଭର କରୁଛି। ଆଉ ଯଦି ସେ କର୍ମଟା ହରିଙ୍କ ପାଇଁ ହେଇଥିବ, ସେତେବେଳେ ହରିଙ୍କର ହାତରେ ତୁମ ଆସିବ ନା କି? ଯେମିତି ମାନେ ବାରମ୍ବାର କହିଛି ନା, ସେ କାଲି ସେ ଗୋଟେ ଝିଅଟା ମାନେ ପ୍ରଶ୍ନ କଲା, ଆରେ କୃଷ୍ଣଙ୍କ ଇଚ୍ଛାରେ ସବୁ ହେଉଛି, ଆଉ ଆମେ କ'ଣ କରୁଛୁ? ମୁଁ କହିଲି, ନବୀନା ସରକାର କହୁଛି ମଦ ଖା, ଏଠି ଓମ୍ଫେଡ଼ ଦୋକାନ ଖୋଲା ହେଇଛି, ତାରି ପାଖରେ କ'ଣ ଖୋଲା ହେଇଛି? ମଦ ଦୋକାନ। ମଦ ଦୋକାନ କବାଟ ପଡ଼ିଛି, କାଚ ଲାଗିଛି, ସ୍କ୍ରିନ୍ ପଡ଼ିଛି, କିନ୍ତୁ ଓମ୍ଫେଡ଼ ଦୋକାନ, କ୍ଷୀର ଦୋକାନ ଖୋଲା ଅଛି। ସେ ଦୋକାନ କିଏ ଯାଉନାହାନ୍ତି। ସରକାର ଡାକୁଛି କି ଖାଅ। କିନ୍ତୁ ଏ ଜଗତରେ ଥିବା ମଧ୍ୟ ଦୁଇଟା ରହିବ, ସୁଖ ଦୁଃଖ, ସ୍ୱାମୀ ସ୍ତ୍ରୀ, ମଦ କ୍ଷୀର, ନା କି ଗଞ୍ଜେଇ ଏସବୁ ରହିବ। ତୁମେ କ'ଣ ଚାହୁଁଛ? ସରକାର କଦାପି ଡାକି ଏ ବିଦେଶୀ ତମେ ଆସ ଖା ମଦ ବିନା ପଇସା କହୁଛି, କାହିଁକିନା ଦୁଇଟା ରହିବ। କିନ୍ତୁ ଯିଏ ଚାଲାକି ମାନେ କ'ଣଟା କରିବ? କୃଷ୍ଣ କାଲି କ'ଣଟା କଲେ? ଆରେ ଅର୍ଜୁନ, ଝିଅ ମୋର ଅଂଶ, ମହିମାସ ଜୀବ ଲୋକେ, ଜୀବ ତ ସନାତନ। ଆରେ ତୁମର ପୁଅ ଝିଅ ସବୁ ହେଇଛନ୍ତି ନା କି? କିନ୍ତୁ ବଞ୍ଚି ଥାଉ ଥାଉ ପୁଅ ତାର ଭାଗ ଧରି ପଳେଇଲାଣି, ଝିଅ କାହା ଧରି ପଳେଇଲାଣି। ତଥାପି ପୁଅ ଝିଅକୁ ତୁମେ ଏକାଠି ରଖିପାରୁନା। କିନ୍ତୁ ଏ ଜୀବ ହେଉଛି ମୋର ସନାତନ। ମାନେ କ'ଣ? ପୂର୍ବେ ମୋର ପୁଅ ଝିଅ ସନ୍ତାନ, ଓଡ଼ିଶା ମଧ୍ୟ ସନ୍ତାନ, ପରେ ମଧ୍ୟ ସନ୍ତାନ। ଅର୍ଜୁନ ପ୍ରଶ୍ନ କରୁଛି, ତାହେଲେ ଏତେ କାହିଁ ଦୁଃଖ ପାଉଛି? ନା ମୁଁ କ'ଣ କରିବି? ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନିତ। ସେ ଦୁର୍ଗା ଦେବୀ ତାକୁ ଯେଉଁ ସ୍ୱର ଦେଇଛି, କ'ଣ ଦୁଇଟା ସ୍ୱର ନା, ଗୋଟିଏ ସ୍ଥୂଳ ସ୍ୱର, ଗୋଟିଏ ସୂକ୍ଷ୍ମ ସ୍ୱର। ତା ମନ ଯାହା ଚାହୁଁ କରୁଛି, ଆଉ ମୁଁ କ'ଣ କରିବି? ଯଦି ସାଧୁ ସଙ୍ଗ ହେଇଯିବ ନା, ସେତେବେଳେ ତାର ବ୍ରହ୍ମାଣ୍ଡ ଭ୍ରମିତେ କୋ ଭାଗ୍ୟବାନ ଜନ।
ଭାଗ୍ୟବାନ
ସାଧୁ ସଙ୍ଗେ ନିଜ ତତ୍ତ୍ୱ ଅବଗତ।
ସାଧୁ
ସଙ୍ଗେ ନିଜ ତତ୍ତ୍ୱ
ଅବଗତ।
ନିଜ ତତ୍ତ୍ୱ ଜାଣିଆର ସଂସାର ନାଚ, ନିଜ ତତ୍ତ୍ୱ ଜାଣିଆର
ଜାଣିଆର ସଂସାର ନାଚ।
ଏନ ଭାବ ଜୀବ ମାୟା କରେ ହାୟ, ଏନ ଭାବ ଜୀବ ମାୟା କରେ ହାୟ। ସାଧୁ ସଙ୍ଗ କରିବ, ଜାଣିଲା କୃଷ୍ଣ ମୋର ପ୍ରଭୁ, ତ୍ରାତା ଜୀବରେ ଏଇଟା କୃଷ୍ଣ ମୋର ପ୍ରଭୁ, ମୁଁ ତାର ଦାସ, ମୋର ତାଙ୍କ ସେବା କରିବା। ସେତେବେଳେ କୃଷ୍ଣଙ୍କ ହାତକୁ ତ ମାରିବ। ଆଉ ଯେତେବେଳେ ହରିଭଜନ କରିନା, ସାଧୁ ସେବା କରିନା, ସେପଟେ ମାୟା ପାଖରେ ଅଛି। ଦୁଷ୍ଟ ମନ ଯାହା ଚାହୁଁଛି ତାଇ କରୁଛି, ନା କି? ସେଇଟା କାଲି ଏତେ କଥା ଆସୁଛି ନା, ସେଥିପାଇଁ କାଲି ପ୍ରଶ୍ନ କରି ଶରୀରକୁ, ଶରୀର ପାଇଁ କେତେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରୁନା, ସୁଖୀ ଅଛ? ମନ ଯାହା ଚାହୁଁ ତାକୁ ଦଉଛ, ସହରରେ ଅଛ, ସୁଖୀ ଅଛ? କାହିଁକିନା ମାୟା ତାକୁ ଠକି ଦେଇ ଚାଲିଛି। କ'ଣ ନା ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନିକ ସ୍ଥିତି। ମନ କ'ଣ କରୁଛି? ଛଅଟା ଇନ୍ଦ୍ରିୟ କ'ଣ? କର୍ମେନ୍ଦ୍ରିୟ ତ ଅଛି, ଜ୍ଞାନେନ୍ଦ୍ରିୟ କ'ଣ? ଆଖି, କାନ, ନାକ, ଜିହ୍ୱା, ତ୍ୱକ୍, ନା କି? ଇଏ ହେଉଛି ଜ୍ଞାନେନ୍ଦ୍ରିୟ। ଇଏ କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇ ଛଅଟା ମନ ସମସ୍ତେ ଆରି ପାଇଁ ଧାଉଛନ୍ତି। ଯିଏ ପ୍ଲେନ୍ ଚଲାଉଛି ସେଇଥିପାଇଁ ଧାଉଁଛି, ଯିଏ ଟ୍ରେନ୍ ଚଲାଉଛି ଏଇଥିପାଇଁ, ଯିଏ ଚାଷ କରୁଛି ଏଇଥିପାଇଁ, ଆଉ ପଶୁପକ୍ଷୀ ସମସ୍ତେ ଏଇଥିରେ। ମାୟା ଏମିତି ବାନ୍ଧି ଦେଇଛି, ସବୁ ଏଇଠୁ ଫିଟି ପାରିବ। ଯେଉଁଦିନ ସାଧୁ ସଙ୍ଗ କରିବ, କୃଷ୍ଣ ମୋର ପ୍ରଭୁ, ମୁଁ ତାର ଦାସ। ଆଉ କ'ଣ ସଂସାର ଭ୍ରମିତ କ'ଣ? ଭାଗ୍ୟବାନ ଜନ ସାଧୁ ସଙ୍ଗେ ନିଜ ତତ୍ତ୍ୱ ଅବଗତ, ନିଜ ତତ୍ତ୍ୱ ଜାଣିବାର ସଂସାର ତ ଜାଣିପାରେ ମୁଁ କୃଷ୍ଣଙ୍କର ଦାସ ନା, ଆଜିଠାରୁ ଆଉ ମା ଦାସ ହେବିନି। କ'ଣ ଯେତେ ପିଲା ସବୁ ଅଛନ୍ତି ଯାହା ଭକ୍ତି କହିଲେ କ'ଣ ବନ୍ଧୁ ତାରା ସୁତା ତବ ଦାସ ସବୁ ହରିଙ୍କର। ତେବେ କ'ଣ ହବ ନା ଧୀରେ ଧୀରେ ମାୟାର ଯେଉଁ ବନ୍ଧନଟା ଧୀରେ ଧୀରେ ଖୋଲିବ। ଯେତେବେଳେ ଯେ ପର୍ଯ୍ୟନ୍ତ କୃଷ୍ଣଙ୍କ ସମାପନ ନ ହେଇଛ ଗୁରୁଙ୍କର ଆନୁଗତ୍ୟରେ, ସେ ପର୍ଯ୍ୟନ୍ତ ମାୟା କଦାପି ଯିବନି। ଆଉ ମାୟା ଏଠି ତମକୁ ତୁମ କାନା ମାୟା କ'ଣଟା କରୁଛି, ବାନ୍ଧି ଦେଇଛି, ତୁମେ କର୍ମ କରିବା ବାଧ୍ୟ। ଏଇଥିପାଇଁ କୃଷ୍ଣ ଅର୍ଜୁନକୁ ପ୍ରଶ୍ନ କଲେ। ଅର୍ଜୁନ ପ୍ରଶ୍ନ କଲା, ଜୀବ ତ ଚାହୁଁନି ପାପ କରିବା ପାଇଁ, ତାହେଲେ ପାପ କରୁଛି କିଏ? ଅଥ କେନ ପ୍ରଯୁକ୍ତେନ ପାପସ୍ତରତି ପୁରୁଷ ଅନିଚ୍ଛାନାପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ହେ କୃଷ୍ଣ କୃଷ୍ଣ, ଜୀବ ଇଚ୍ଛା କଲେ ପାପ କରିବା ପାଇଁ, ତୁମେ କରୁଛ କି? କୃଷ୍ଣ କହିଲେ, ମୁଁ କ'ଣ ମୋ ପୁଅକୁ ମଦ ଖା? ବାପା କେବେ କହିବ, ଏ ପୁଅରେ ଯା, ସନ୍ଧ୍ୟା ହେଲା ଯା ମଦ ଖା କହିବ? ଆରେ ମୁଁ କେମିତି କରିବି? କରୁଛି କାହିଁକି ନା କାମ ଏଷ କ୍ରୋଧେଶ ରଜଗୁଣ ସମନ୍ୱିତ। ମାୟା ଗୁଣ୍ଡରେ ବାଞ୍ଚି ନା ସନ୍ଧ୍ୟା ହେଲା କିଣି କ'ଣ ମଦ ଭାଟି ଶ୍ୱଶୁର ଘରୁ ଯାଇଥିବ, ଖୋଜି ପକେଇବ କୋଉଠି ମଦ ବିକ୍ରି, କାହିଁକି ନା ଗୁଣ କାମ କରୁଛି। ଆଉ ଅର୍ଥାତ୍ ଜନ୍ମ ମୃତ୍ୟୁ ତୁମ ହାତରେ ଅଛି, ବନ୍ଧା ଯାଇଛ, କିନ୍ତୁ ଖୋଲିବ କିଏ ନା ସାଧୁ। ବୁଝିଲ? ଏଠି କ'ଣ କହୁଛି ନା ତବ ଇଚ୍ଛା ମତେ ଜୀବର ଜନ୍ମ ମରଣ। ଯୋଉ ଜୀବ ତାଙ୍କ ଇଚ୍ଛା ସବୁ ହଉଛି ନା, କିନ୍ତୁ ତୁମର ଇଚ୍ଛା ପୋଷଣ କରିବା ମୁଖ୍ୟ। କାରଣ ବିଶେଷ କରି ମଣିଷକୁ ଅଣୁ ସ୍ୱାଧୀନତା ଦିଆଯାଇଛି। ଏଇ ସ୍ୱାଧୀନତାଟା କିଏ କେମିତି ସଦୁପଯୋଗ କରୁଛି ନା ଦୁରୁପଯୋଗ କରୁଛି। ଯଦି ଯେମିତି କହନ୍ତି ବାପା ପାଠ ପଢ଼ିଲା ପଢ଼ିଲା ମାଟି ଯାଏ, ତାପରେ ପୁଅକୁ ଜଗିବ, ଏ କଲେଜ ଯିବୁ କାହାକୁ କରିବୁ ନାହିଁ କହିବ କି? ସେତେବେଳେ ବାପା ହାତରେ କିଛି ନାହିଁ। ସେ ଦିଏ କୃଷ୍ଣ କହିଲେ ମନ ଷଷ୍ଠ ଇନ୍ଦ୍ରିୟାଣି, ମୁଁ କ'ଣ କରିବି? ମାୟା ତ କେମିତି ଦେଇଛି ସେ ତ ମୋତେ ଆଉ ଅନଉ ନାହିଁ। ଆଉ ସାଧୁ ସଙ୍ଗରେ କୃଷ୍ଣ ହାତ ଆସିଲେ କୃଷ୍ଣ ତମର ଜନ୍ମ ମୃତ୍ୟୁ। ଏଠି ବର୍ତ୍ତମାନ ନିଜେ କୃଷ୍ଣ କହିବେ, ବାବା ତୁମେ ଇନ୍ଦ୍ର ପୂଜା କର ନା, ଯାହା ପୂଜା ଯୋଗାଡ଼ କରିଛ ଗୋବର୍ଦ୍ଧନ ପୂଜା କର। ଏ କୃଷ୍ଣ କଥା ମାନିନେବେ। ସେ ଗୋବର୍ଦ୍ଧନ ପୂଜା କଲାବେଳେ ଯେତେ ଅସୁବିଧା ରକ୍ଷା କରିଛି କିଏ? କୃଷ୍ଣ। ଚିନ୍ତା କରୁଛ ନା? ଏଇଟା ହେଉଛି ଜୀବର ହେଉଛି ସ୍ୱାଭାବିକ, ତାର ଯେଉଁ ଅଣୁ ସ୍ୱାଧୀନତା ଅଛି, ପୂର୍ଣ୍ଣ ସ୍ୱାଧୀନ କୃଷ୍ଣ ତାଙ୍କ ସହିତ ମିଶେଇବା ମିଶେଇ ସରିଲା। ଆଉ ଯେମିତି ସ୍ୱାମୀ ସ୍ତ୍ରୀ କଳି ହେବ କି? କେବେ ହେବନି। ଯଦି ସ୍ତ୍ରୀ ଖାଲି କହିବ ତୁମେ ଯାହା କରୁଛ ମୋର ହଁ, ଆଉ କଳି ହେବ? ଜମା କଳି ହେବନି, ଆଉ ପୁରା ଆନନ୍ଦ ହବ। ଟିକିଏ ବକା ନାଇଁ। ଯଦି ସ୍ତ୍ରୀ କହିବ ତୁମେ ଯାହା ଇଚ୍ଛା ତାଇ କର, ସିଏ ଯାହା ରାଗୁଥିବ କ'ଣ କରୁଛ ତାହା କର, କିନ୍ତୁ ପରେ ବୁଝେଇବ, ଦେଖ ଏଇଟା ବୁଝିବ, ସେ ତ ଶାନ୍ତ ହେଇଯିବ ନା, କହିଲେ ଆଉ କଳିବ କି? ସେମିତି ହରିକ ତୁମେ ମାୟା ଆମକୁ ଅଲରେଡ଼ି ମାନେ ବାନ୍ଧିକିରି ପକେଇ ଦେଇଛି। ହରି କ'ଣ ଚାହାନ୍ତି, ହରି କେମିତି, ହରି କ'ଣ ଚାହାନ୍ତି ଜାଣେ କିପରି ନା ଗୁରୁ କ'ଣ ଚାହାନ୍ତି, ସେଟା କଥା। ସେଥିପାଇଁ ଭଗବାନ ଇଚ୍ଛାରେ ସବୁ ଚାଲିଛି। ମଦଭୟାତ ବାତି ବାତ ସୂର୍ଯ୍ୟ ସ୍ତପତି ମଦଭୟାତ ବସତି ଇନ୍ଦ୍ର ଦହତି ଅଗ୍ନି ମୃତ୍ୟୁସ୍ୱରତି ମଦଭୟାତ। କପିଳଦେବ ମା କହିଲେ, ମା ତୁ କାହିଁ ବ୍ୟସ୍ତ ହଉଛୁ? ଆରେ ମୋ ଇଚ୍ଛା ସବୁ। ଏଠି କୃଷ୍ଣ ମଧ୍ୟ ପିତା ଥିବେ, ଇନ୍ଦ୍ର ଯଦି ବର୍ଷା ନ କରତେ ମରିଯିବ, ଆରେ ମୋର ଇଚ୍ଛା କ'ଣ ମଧୁବାତି ବାତି ବାତ ମୋ ଇଚ୍ଛାରେ ବାୟୁଦେବ ହଉଛି। ଚିନ୍ତା କରୁଛ ନା? ଆଉ ସୂର୍ଯ୍ୟ ସ୍ତପତି ମଦଭୟା, ମତେ ଭୟ କରି ସୂର୍ଯ୍ୟଦେବ 6ଟାରୁ 5ଟା ଯାଏ, ସେଇଟା 6ଟାରୁ 6। ଚିନ୍ତା କରୁଛ ନା? ବସତି ଇନ୍ଦ୍ର ଦହତି ଅଗ୍ନି, ମୋର ଇଚ୍ଛାରେ ଇନ୍ଦ୍ର ବର୍ଷା କରୁଛି। ଚିନ୍ତା କରୁଛ ନା? ଆଉ ଅଗ୍ନି ଦହନ କ୍ରିୟା କରୁଛି। ମୃତ୍ୟୁ ଚରତି ମଧୁଭୟା। ଏ ଯେଉଁ କଥାଟା କହିବା ସହଜ, ଶୁଣିବା ସହଜ, କିନ୍ତୁ କାମରେ ଦେଖିବା ବାଟ। ଏଇଟା ସ୍ଥିର ହବ, ମାୟା ସେଠୁ ଆସି ପହଞ୍ଚିବ। କ'ଣ ହେଲା? ଡାକ୍ତର ବଞ୍ଚେଇ ଦେଉଛି ଆଉ ନା କି? ରାଧା ଗୋବିନ୍ଦ ମହାରାଜ କହନ୍ତି, ମୁଁ ହିନ୍ଦୀ ଫିନ୍ଦୀ ଏତେ ଭଲ ଭଲ ବୁଝିପାରିନି। ଜଣେ ଭକ୍ତକୁ ବହୁତ ଦିନ ତଳେ କହିଥିଲି, ଆଉ କହିଦେଉଛି ଏ କଥା ଅନୁସାରେ। ଜଣେ ଭକ୍ତକୁ ସାପ କାମୁଡ଼ିଲା ନା କ'ଣ, ସାପ କଲା ନା? ହଁ, ସାପ କାମୁଡ଼ିଲା। କ'ଣ ସାପ କାମୁଡ଼ିଲା? କ'ଣ ହେଲା? ତାକୁ ଡାକ୍ତରଖାନା ନେଇଗଲେ। ନା, ସାପ କାମୁଡ଼ିଲା, କ'ଣ ଦେହ ଖରାପ ହେଲା, ତାପରେ ମରିବା ଉପରେ। ଡାକ୍ତରମାନେ ତ ସମାନ କଥା ଥାନ୍ତି। କୃଷ୍ଣ ରଖିପାରିନି। ଆମରି କତିକି ଆସିଲେଟି ଆଉ ବଡ଼ ବଡ଼ ପ୍ରବଚନ ଦଉଛ। କଥା ଶୁଣ, ଇଏ ହେଉଛି ମାୟାର କାମ ନା। କୃଷ୍ଣ ରଖିପାରିଲେନି। ରାଧା ଗୋବିନ୍ଦ ମହାଦେବଙ୍କ କଥା ନା, ଚିନ୍ତା କରୁଛ ନା? ଏ ସତ କଥା, ମୁଁ ଆଣି ଭୁଲ କଲି, କୃଷ୍ଣ ରଖିଲେ ନାହିଁ। ଆଉ ଆଚ୍ଛା, ମୋର ଗୋଟେ ପ୍ରଶ୍ନ, ତୁମେ କ'ଣ ରଖିଦେବ? ହଁ, ଆମକୁ ଜାଣିଥାନ୍ତି କେମିତି? ଆଣିଲେ କେମିତି? ନା, ଆଜି ପର୍ଯ୍ୟନ୍ତ ତୁମେ କେତେ ବର୍ଷ ହେଲା ଚାକିରି କଲଣି? ନା, ମୂଳରୁ ଅଛି। ନା, ଆଜି ପର୍ଯ୍ୟନ୍ତ କେହି ମରିନାହାନ୍ତି ଏଠି? ଚୁପଚାପ ରହିଗଲା। ତମେ ମାଧ୍ୟମ, ତୁମେ ତ ମରୁଛ, ଆଉ ତୁମେ ବଞ୍ଚିବ କ'ଣ? ଗୋଟେ ମାଧ୍ୟମ, ବୁଝିପାରୁଛ? ତୁମ ହାତରେ ନାହିଁ। ମୃତ୍ୟୁ ଛରତି ମତେ ହେଟା ପୁତ୍ର ପ୍ରହ୍ଲାଦ କହିଛି। ଏ ନୃସିଂହଦେବ, ଯେପରି ଡଙ୍ଗା ଯାଉଛି ସମୁଦ୍ରରେ, ଡଙ୍ଗା ସୁରକ୍ଷା ନାହିଁ, ଆପଣଙ୍କ କୃପା। ଚିନ୍ତା କରୁଛ? ଛୁଆ ଦେହ ଖରାପ ହେଇଛି, କାହା ଉପରେ କହିବ? ମାକୁ କହିବ। ମା କାହା ଉପରେ ନିର୍ଭର କରିବ? ସ୍ୱାମୀ ଉପରେ। ସ୍ୱାମୀ କାହା ଉପରେ ନିର୍ଭର କରିବ? ଡାକ୍ତର ଉପରେ। ଡାକ୍ତର କାହା ଉପରେ ନିର୍ଭର କରିବ? ଔଷଧ ଉପରେ। ସେ ଔଷଧ ଆପଣ ଇଚ୍ଛା କଲେ ଭଲ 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 କରିପାରନ୍ତି, ଆପଣ ମାରିଦେଇପାରନ୍ତି। ଏ ମାଧ୍ୟମ, କିନ୍ତୁ ମାନେ ଶେଷ ନିଷ୍ପତ୍ତି ନୁହଁ, ବୁଝୁଛ? ଏଇଥିପାଇଁ କହୁନି କହ, তুমি তো মারিবে যারে, কে তারে রাখিতে পারে? তুমি তো মারিবে যারে, কে তারে রাখিতে পারে? ତବ ଇଚ୍ଛା ବସ ତ୍ରିଭୁବନ। ବ୍ରହ୍ମାଦି ଦେବଗଣ ତବ ଦାସ ଚରଣ। ବ୍ରହ୍ମାଦି ଦେବଗଣ କରେ ତବ ଆଜ୍ଞାର ପାଳନ। ତବ ଭয়ে ବାୟୁ ଭୟ, ଚନ୍ଦ୍ର ସୂର୍ଯ୍ୟ ସମୁଦୟ। তুমি তো পরমেশ্বর, পরব্রহ্ম পরাৎপর। তুমি তো পরমেশ্বর, ତବ ବାସ ଭକତ ଅନ୍ତରେ। তুমি তো মারিবে যারে, কে তারে রাখিতে পারে? তুমি তো রাখিবে যারে, কে তারে মারিতে পারে? ତାଙ୍କ ହାତରେ ନା, ଯେତେବେଳେ ତାଙ୍କ ହାତରେ ସବୁ, ଆମର କାମ କ'ଣ?
ଶରଣାପନ୍ନ।
ଯେଉଁ ପିଲା ପାଠ ପଢ଼ୁନାହିଁ କିନ୍ତୁ ହେଡ଼ମାଷ୍ଟର ସେବା କରୁଛି ନା। ନବୀନ ବାବୁ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଏଇ ନୟାଗଡ଼ର ଜଣେ ପିଲା କ'ଣ ପିଏ ନା କ'ଣ ଥାଏ, ବୁଝିଲେ କି? ନବୀନ କହିଲା, ଆରେ ତୁ ମୋ କତିରେ ଏତେ ଦିନ ରହିଲୁ, ଗୋଟେ କାମ କର, ତୋର କ'ଣ ସେତେବେଳେ ମୁଁ ଥିଲି ନଥିଲି, ଗୋଟେ କାମ କର, କ'ଣ IAS officer ପାଇଁ ତୁ ପକଉନୁ, ହେଇଯିବ ତୋର। ନା ଆଜ୍ଞା, ଆପଣମାନଙ୍କ ଆଜ୍ଞା ଲୋକ ଭଳିଆ ବଡ଼ କଷ୍ଟ। ନା ରେ, ମୁଁ ଥିବା ଅବସ୍ଥାରେ ହେଇଯିବ ରେ, ଚଲା। ଚିନ୍ତା କରୁଛ ନା?
ସେ କ'ଣ ପାଠ ପଢ଼ୁଥିବ ଇଏ ଚାହିଁଲେ ହେବ ନାହିଁ। ଯେଉଁ ପିଲା ପାଠ ପଢ଼ୁନି କି ହେଡ଼ମାଷ୍ଟର ସେବା କରୁଛି, ତାର ପାସ୍ ହେବନି? ଆମର କାମ ସେଇଆ, ବୁଝିଲ? ତାଙ୍କ ହାତରେ ଆମକୁ କ'ଣ କ୍ରୀଡ଼ନକ ହେବାକୁ ପଡ଼ିବ। ଯେପରି ପଶୁ ଯେମିତି ତାର ମାଲିକ ହାତ ସବୁ ନା, ସେଇଭଳିଆ ସ୍ଥିତିରେ ଆସିଲା। ଯେମିତି ଭରତ ମହାରାଜ ଜଡ଼ ଭରତ, ତାକୁ ନେଇଗଲେ କେଉଁଠିକି? କାଳୀ କତିରେ ବଳି ଦେବା ପାଇଁ। କାରଣ ଯେହେତୁ କୃଷ୍ଣ ଶରଣାପନ୍ନ ହସେଇ ଗଲେ। ଆମକୁ ଏ ଜନ୍ମରେ ନହେଲେ ଯେଉଁ ଜନ୍ମରେ ଏଇ ସ୍ଥିତିକି ଆସିବାକୁ ପଡ଼ିବ। କୃଷ୍ଣଙ୍କ ହାତରେ ତୁମେ ଯାହା କରିଛନ୍ତି ବିକୃତ ପଶୁ, ତମ ଗୋଟେ ପଶୁ ରଖିଛ, ସିଏ ତମ ପ୍ରତି ପୁରା ଆସକ୍ତି ନା, ତାକୁ ସାଙ୍ଗେ ସାଙ୍ଗେ ବିକି ଦେଉଛ, ସେ କିଛି କହୁଛି? କାନ୍ଦି କାନ୍ଦିକି ଯାଉଛି, ବୁଝିଲ? ଆମକୁ ସେଇ ଅବସ୍ଥା ହବନି ଦିନେ ଯେଉଁ ଜନ୍ମରେ ସେଇ ଅବସ୍ଥା ଆସିଲେ ହରିଜାଣି ସମ୍ପୂର୍ଣ୍ଣ, ଆଉ ତାହାର ବି କିଛି ନାହିଁ। ଏ ପ୍ରକାର ଲୋଭ ଆଉ କ'ଣ ଶସ୍ତା କ'ଣ ନା ଟଙ୍କା ପଇସା ଦେଇକି କିଲା ଦେଇକିରି ଆଜି ହେଇଗଲି କାଲିକା ତାର ନା। କୃଷ୍ଣ ମହା କ'ଣ ଇମାନଦାର ନା, ଇମାନଦାର ତାର ହେବାକୁ ପଡ଼ିବ ନା। ସେଥିପାଇଁ ସାଧୁଗୁରୁ ବୈଷ୍ଣବଙ୍କର ଶିକ୍ଷା ଦିଆଯାଉଛି, ଯିଏ ଚାହିଁବ ଏଇ ଜନ୍ମରେ କରିବ, ଆଉ ତୁମକୁ ଦିନେ ନା ଦିନେ ଏଇ ସ୍ଥିତିକି ଆସିବାକୁ ପଡ଼ିବ, ବୁଝିପାରୁଛ? ସେଥିପାଇଁ ତବ ଭୟ ବାୟୁ ଭୟ ସୂର୍ଯ୍ୟଚନ୍ଦ୍ର ସମୁଦ୍ର ସ୍ୱ ନିୟମିତ କାର୍ଯ୍ୟ କରିବ, ତାଙ୍କ ଇଚ୍ଛା ଭିତରେ କିଛି ହେବନି। ଆଉ ତବ ଇଚ୍ଛା ମତେ ଯତ ଗ୍ରହ ଗଣ ଅବିରତ ଶୁଭାଶୁଭ ଫଳ କରେ ଦାନ। ଆମେ କରୁ ଶନି ପୂଜା କର, ଆକୁ ପୂଜା କର, ତାକୁ ପୂଜା ନା, ତାଙ୍କ ଇଚ୍ଛା ସବୁ ହେଉଛି ନା, ବୁଝିପାରୁଛ ନା? ରୋଗ ଶୋକ ମୃତ୍ୟୁ ଭୟ ତବ ଇଚ୍ଛା ମତେ ହୁଏ, ବୁଝିପାରୁଛ? ସବୁ ତାଙ୍କର ଇଚ୍ଛା। ଆଉ ସଦା ଶୁଦ୍ଧ ସିଦ୍ଧ କାମ ଭକତ ବତ୍ସଳ ନାମ ଭକତ ଜନେର ନିତ୍ୟ ସୁଖ। ଚିନ୍ତା କର, ତୁମେ ଗୋଟିଏ ଭାଗରେ ସ୍ୱାମୀ ନା ଆଉ ସମସ୍ତେ ରହିପାରିବେନି। ସେହିପରି ଭକ୍ତଙ୍କର ସେ ସ୍ୱାମୀ ଯିଏ ସତତ ଭଜନ କରୁଛି, ତାଙ୍କ ବିନା କି ଜାଣେ ନା। ଆଉ ତାଙ୍କର ଜନ୍ମ ମୃତ୍ୟୁ ସବୁ ତାଙ୍କ ହାତରେ, କିନ୍ତୁ ଆମେ ତ ନିଜ ହାତରେ ରଖିଛେ ନା। ଆଉ କେମିତି ଏଇଟା ଶିକ୍ଷା ଦିଆଯାଉଛି? ହେ ପିତା, ଇନ୍ଦ୍ରିୟ ହାତରେ ନା, ଜୀବ ତାର କର୍ମ ଯୋଗୁଁ ଜନ୍ମ ହେଉଛି, କର୍ମ ଯୋଗୁଁ ମରୁଛି, କର୍ମ ଯୋଗୁଁ ସୁଖ ହେଉଛି। ଆଉ ଯେତେ ସେ କର୍ମ ଗୁଡ଼ା ମତେ ଅର୍ପଣ କରିଦେବ, କେମିତି ଫଳ ଅର୍ପଣ କରାଯିବ ଶୁଣ। ତାପରେ ସେଠାରେ ଭଗବାନ କୃଷ୍ଣ ଚିନ୍ତା କଲେ, ଆରେ ମୁଁ ଥାଉଁ ଥାଉଁ ଏମାନେ ମୋର ପାର୍ଶ୍ୱଦେବାନ ନା, ନନ୍ଦ ଯଶୋଦା ନାଇଁ, ଏମାନେ ବର୍ଷା ଇନ୍ଦ୍ର ଦବ ନା ଏମାନେ ମରିଯିବେ ମୁଁ ଥାଉଁ ଥାଉଁ। କାହିଁକିନା ଗୋଟେ ଭଗବାନ ଯେମିତି, ଏ ଭକ୍ତ ଯେମିତି ଭଗବାନଙ୍କୁ ସବୁବେଳେ ପ୍ରତିପାଦନ କରିବେ। ଆପଣ ପ୍ରଭୁପାଦଙ୍କର ଭିଡ଼ିଓ ଶୁଣନ୍ତୁ, ଅଡ଼ିଓ ଶୁଣନ୍ତୁ, ଯେତେ କେତେ 10,000 କେତେ ମାନେ ପ୍ରବଚନ ସଦା କୃଷ୍ଣ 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 ସବୁ କଥାରେ ତାଙ୍କର ଯେଉଁ ଆଉଛି କୋଉଥିରେ ଗୋଟେ ଅଛି ପ୍ରଭୁପାଦଙ୍କର କ'ଣ ହଁ ଗୋଟେ ଅଛି ତାଙ୍କର ସବୁଥିରେ କୃଷ୍ଣ କୃଷ୍ଣ କ'ଣ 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 ସେ ଏମିତି ସବୁ କୃଷ୍ଣ କନସିୟସନେସ୍, କୃଷ୍ଣ କୃଷ୍ଣ କେତେ ଥର କହୁଛନ୍ତି ଟିକେ। ଆଉ ସେ ଏଇ ଯେଉଁ କଥାଟା ବାରମ୍ବାର କ'ଣ ସେତେ ସହଜ ରହିଛି? ତାକୁ କୃଷ୍ଣ କଷି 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 କଷିକିରି ବର୍ତ୍ତମାନ 70 ବର୍ଷ ବୁଢ଼ାକୁ ହେଡ଼୍ କରିଦେଇ ଛାଡ଼ିଲେ। କାହିଁକିନା ଭଗବାନ ଯାହାକୁ ଚାହିଁବେ ବଡ଼ କରିବା ପାଇଁ ତାକୁ ପୁରା ଏପଟ ସେପଟ ଏପଟ ସେପଟ କରେ, ଏଇ କରେ, ଏଇ କରେ, ଏଇ କରେ। ଆରେ କୃଷ୍ଣଙ୍କର ସିନା ଗୁଣଗାନ ହେବା କଥା, ବିଦେଶ ଲୋକ କୃଷ୍ଣ ପ୍ରଭୁପାଦ। ଆଉ ପ୍ରଭୁପାଦ କ'ଣ କହନ୍ତି? ମୋ ଗୁରୁ ଭକ୍ତି ସିଏ ନେବେ କି? ଏସବୁ ମୋ ଗୁରୁଙ୍କର, ମୋର କିଛି ନୁହେଁ। ଇଏ ହେଉଛି ଶିଷ୍ୟର ଦୈନ୍ୟ ଭାବ। ସେଥିପାଇଁ କୃଷ୍ଣ ଚିନ୍ତା କରେ, ମୁଁ ଥାଉଁ ଥାଉଁ ଇଏ କ'ଣ ହବ, ଏମାନେ ଇନ୍ଦ୍ର ବର୍ଷା ଦେବନି, ଇଏ ମରିଯିବେ। ତାହେଲେ ଏମାନଙ୍କୁ ଜନ୍ମ ଦେଇଛି କିଏ? ଶିକ୍ଷା କ'ଣ ନା ସବୁ ଜୀବକୁ ଜନ୍ମ ଦଉଛି କିଏ, କିଏ ସୁଖ ଦୁଃଖ ଦଉଛି, ଆଉ ପୁଣି କିଏ ମାରୁଛି, ସବୁ ଜୀବ କଥା କହୁଛି ନା। କର୍ମଣା ଜାୟତେ ଜନ୍ତୁ, ତା କର୍ମ ଯୋଗୁଁ ଦେଖନ୍ତୁ ନା, ତୁମେ ଆଜି ମରିବାର ଅଛି କେଉଁ ଟ୍ରକରେ, ତମକୁ କାଳ ସେଇଆକୁ ପହଞ୍ଚେଇବ ଆଜ୍ଞା। ତୁମେ ହରିଭଜନ କରୁଥିବ କ'ଣ ସେ ନିଶ୍ଚୟ ସେ ବୁଦ୍ଧି ଆସିବ। ହରିଭଜନ କଲେ ନା ଯେଉଁଟା ବଡ଼ ଆସୁଥିବ କମ ଚାଲିଯିବ, ବୁଝିପାରୁଛ? ସେଥିପାଇଁ କର୍ମଣୈବ ମ୍ରିୟତେ। ଜୀବ ତାର କୃତକର୍ମ ଯୋଗୁଁ ସିଏ ମୃତ୍ୟୁ ଲାଭ କରିବ। ସୁଖಂ ଦୁଃଖಂ ଭୟಂ କ୍ଷମ କର୍ମଣା ଏବ ଅଭିପଦ୍ୟତେ। ସୁଖ ଦୁଃଖ ତାର କର୍ମ ଯୋଗୁଁ ଆସୁଛି, ବୁଝିଲ? ଏଥିପାଇଁ ଜୀବ ଏ କର୍ମଟି ସୁଖ ଦୁଃଖ ଦାତା ବିଶ୍ୱ ସଂସାରରେ ବଳ। ଏ ସଂସାରରେ ବଳ କାହାର? ତୁମର କର୍ମ ଉପରେ, ବୁଝିଲ? କିନ୍ତୁ ବାହାର ଲୋକଟା ଜାଣନ୍ତି, କିନ୍ତୁ ଏ କର୍ମଟା କାହା ପାଇଁ କରାଯିବ ସେ ଜ୍ଞାନ ତାକୁ ନାହିଁ। ସେ କର୍ମ ମୋ ପୁଅ, ମୋ ଝିଅ, ଆକୁ ଯେତେ ବଢ଼େଇ ବଢ଼େଇ ଯିବ, କର୍ମରେ ବାନ୍ଧି ହେବ। ସେଇ ପୁଅ ଝିଅମାନଙ୍କୁ କୃଷ୍ଣ ତମର ସପ୍ତମ ଗୋସ୍ୱାମୀ କିଏ ଭକ୍ତ ବନ୍ଧୁ ଦାରା ସୁତା ସୁତ ତବ ଦାସୀ ଦାସ ସଇଲା। ଆଉ ଏତିକି କରିଦେଲେ ସଇଲା, ସିଏ ତାଙ୍କର ଦାୟିତ୍ୱ, ବୁଝିପାରୁଛ? ସେଥିପାଇଁ ଯିଏ ସଂସାରକୁ ପଠାଇଛି ତା ହାତରେ ସବୁ ନା। ଆଚ୍ଛା, ସଂସାରକୁ ପଠେଇଛି କିଏ? ଆମକୁ କିଏ ସଂସାରକୁ ପଠେଇଛି କିଏ?
କୃଷ୍ଣ।
କାହିଁକିନା କୃଷ୍ଣ ଭୁଲ ଚାଲିছে ନା, ସିଏ ପଠେଇଛି ତମ କାମ କରିବା ପାଇଁ ନା ତା ପାଇଁ କାମ କରିବା ପାଇଁ? କୁହ, କଣ ମା କରୁଛ? ଜଗବନ୍ଧୁ ବାବା କହୁଛି, ହେ କାମ ହେଲାନି, କେତେ ଗାଳି ଦଉଛି ତାକୁ। ପଚାରିଲା, କଣ କାହା କାମ କରାଯାଇଛି? ଓ ବାହା ହେଇଛି ତ ସେଥିପାଇଁ ତୁମେ ମୋତେ କାମ ଲଗାଉଛ। କିନ୍ତୁ ଆକ୍ଚୁଆଲି କ'ଣ ଏ ସଂସାରକୁ ପଠେଇଛି କୋଉଥିପାଇଁ? ହରି ଯୋଉ ପଠେଇଛି କହୁଛ, ତୁମ କର୍ମ ଯୋଗୁଁ ଆଇଛ, କିନ୍ତୁ କାହା କାହା ପାଇଁ କର୍ମ କରାଯିବ? ଜଣେ ଚାକିରି କରିଛି, ମାଷ୍ଟର ଚାକିରି ହଉ ତ ଚାକିରି କରିଛି, ସିଏ ଦିନ 8 ଘଣ୍ଟା ଖଟୁଛି କାହା ପାଇଁ? ସରକାର ପାଇଁ ନା। ଯଦି ସରକାର କର୍ମ କରିବ ନା ଯାଇକି ଶ୍ୱଶୁରରେ ବସିବ, କ'ଣ ହବ? ତାକୁ ସରକାର ପଇସା ଦବ? ଆମ ଅବସ୍ଥା ସେମିତି। ଆମକୁ କୃଷ୍ଣ ପଠେଇନ୍ତି, ମୋ କ'ଣ କୃଷ୍ଣର ସଂସାର କର ଛାଡ଼ି ଅନାଚାର। ଅନାଚାରଟା କ'ଣ ଆମେ ଜାଣିଛେ? କାର୍ତ୍ତିକ ମାସ ପୁରା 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 କ'ଣ ବିରାଟ ବୈଷ୍ଣବ, ଯେମିତି ଛଡ଼ାକି ଆସିବ ଚାଲିବ, ହେଉଛି ଅନାଚାର। କୃଷ୍ଣଙ୍କ ସଂସାର କର ଛାଡ଼ି ଅନାଚାର। ପିଲା ଛୁଆ କିଛି ଖରାପ ନୁହେଁ, ଏମାନଙ୍କୁ କୃଷ୍ଣ ସଂସାର କରିବା। କିନ୍ତୁ ଆମେ କାର୍ତ୍ତିକ ମାସ ସାରା କ'ଣ କଲେ? ସବୁ ବନ୍ଦ କରିଦେଲେ ଅନାଚାର। ଯେମିତି ଛଡ଼ାକି ଆସିବ ତଲେ। ସେଥିପାଇଁ କୃଷ୍ଣ କାହିଁ ତମର ଦାୟିତ୍ୱ ନେବେ? ତୁମର ମରିବା ଜନ୍ମଟା ତୁମ ହାତରେ, ଚିନ୍ତା କରୁଛ ନା? ସେଥିପାଇଁ ଆଚ୍ଛା, ଦେହ ବୁଝିଲ? ସେଥିପାଇଁ ହେଇଥିପାଇଁ କ'ଣ ମାୟାବଦ୍ଧ ଜୀବେ କୃଷ୍ଣ ବହୁ କୃପା କରି ବେଦ ପୁରାଣାଦି ଦିଲ ଆର୍ଯ୍ୟ ଜ୍ଞାନ। କାହିଁକିନା ମାୟାବଦ୍ଧ ଜୀବେ ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେରେ କୃପା କଲ କୃଷ୍ଣ ବେଦ ପୁରାଣ। ଏ ଗୀତା ଭାଗବତ କାହା ପାଇଁ? ବିଶେଷ କରି ମାନବ। ସେ ପଢ଼ିବ, ଶୁଣିବ, ଯାହାଦ୍ୱାରା ସତର୍କ ହେଇଯିବ। ଆରେ ମୁଁ କ'ଣ ଯେ, ଆରେ ଭଗବାନ ଦେଖେଇଦେଲେ ନା, ଦେଖ ଦେଖ ଦେଖ, ଦ୍ରୌପଦୀ କି କ'ଣ କୁରୁ ସଭାରେ ଉଲ୍ଲଂଘନ କରୁଛନ୍ତି, ଏ ପାଞ୍ଚଟା ବସିଛନ୍ତି, ଯେଉଁ ପାଞ୍ଚ ଜଣ ସାରା ପୃଥିବୀକୁ ଓଲଟପାଟ କରିଦେଲେ, ତ ହାତ ବାନ୍ଧି ବସିଛନ୍ତି, ମୋ ବିନା। ଚିନ୍ତା କରୁଛ ନା, ମୋ ବିନା କିଛି ନାହିଁ ନା କି? ଆମେ ଶୁଣିଲେ, ମହାଭାରତ ଦେଖିଲେ, ତଥାପି ଆରେ ମୁଁ ତତେ ବାହା ଯାହା ହବ କି ବଟ ଆସିଲା ନା, ସେଥିପାଇଁ ବନ୍ଧନ ପାଇଲା, ବୁଝିପାରୁଛ? ଏଇଥିପାଇଁ ମାୟାବଦ୍ଧ ଜୀବେ ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେରେ କୃପାଏ କହିଲ କୃଷ୍ଣ ବେଦ ପୁରାଣ। ଭଗବାନ ଜୀବକୁ ସଂସାରକୁ ପଠେଇନ୍ତି କୋଉଥିପାଇଁ? ତାଙ୍କ କର୍ମ କରିବାକୁ। ଯେପରି ଗୋଟେ ଚାକିରି କରିଛି, ସର୍ଭିସ ଚାକିରି କରିଛି, କ'ଣ ସରକାର କାମ କରୁଛି ନା? ସରକାର କାମ କରୁଛି 8 ଘଣ୍ଟା, ଘରେ ସନ୍ଧ୍ୟାବେଳକୁ କେତେ ଘଣ୍ଟା, ରାତିରେ ଶୋଉଛି ନା? ଆମକୁ ସେୟା କରିବାକୁ ପଡ଼ିବ। ମାନେ କଥା ବୁଝୁଛ ନାହିଁ? ସେ ସିନା ଚାକିରି କରିଛନ୍ତି ସରକାର, 8 ଘଣ୍ଟା ଖଟୁଛନ୍ତି, 8 ଘଣ୍ଟା ଖଟିବାରୁ ତାଙ୍କୁ ଦରମା ଦିଆଯାଉଛନ୍ତି, ଦେଉଛନ୍ତି, ସେଥିପାଇଁ ଭଲରେ ଅଛନ୍ତି। ଆଉ ଯଦି ସରକାର କାମ କରିବେ ନା, ଭଲରେ ରହିବେ? ପୁଣି ଯାଇକରି କେଉଁଠି ବୋଲ୍ଡ ବାଡ଼େଇବେ। ସେଥିପାଇଁ ଆମ ସମସ୍ତଙ୍କୁ ହରି ପଠେଇନ୍ତି ତାଙ୍କ କର୍ମ କଲେ ହିଁ ସୁଖ ମିଳିବ। ଯେପରି ଜଣେ ସର୍ଭିସ କରୁଛି, 8 ଘଣ୍ଟା ତା ପାଇଁ ଦେଉଛି, ଆମକୁ ସେହିପରି ସବୁ କର୍ମର ହରିକୁ ଅର୍ପଣ କରିବାକୁ। ଯଦ କରୋସି ଯଦଶ୍ନାସି ଯଜୀୟସି ଦଦାସି ଯତ୍।
ତେବେ ଜୀବ ଏଠି ସୁଖ ପାଇବ, ନହେଲେ ପାଇବ। ଭଗବାନ ଜୀବକୁ ସଂସାରରେ ପଠେଇନ୍ତି କେବଳ ତାଙ୍କ କର୍ମ କରିବା ପାଇଁ। ଏଇଟା କେମିତି ହେବ? ଏଇଟା ପ୍ରାମାଣିକ ଗୁରୁଙ୍କର ଆନୁଗତ୍ୟ ହେବା ଦରକାର। ଯଦି ହରିଙ୍କ ସେବା ନ କରିବ, ପଶୁପକ୍ଷୀ ଯେମିତି ନିଜେ ଯାଉଛି ଖାଉଛି, ବୁଝୁଛ? ସେଥିପାଇଁ ଏ ଶିକ୍ଷା କ'ଣ ନା, ନନ୍ଦାଦି ଗୋପମାନେ କାମନାର ବଶବର୍ତ୍ତୀ ନିମିତ୍ତ ଇନ୍ଦ୍ର ପୂଜା କରୁଥିଲେ। କ'ଣ ନା, ଇନ୍ଦ୍ର ଜଳ ନଦେଲେ ଆମେ ବଞ୍ଚିପାରିବୁନି ନା କି? ଲୋକ କହୁନାହାନ୍ତି, ଆରେ ଭୋଳା ବାଳିଆ ବି ଅଛି, ସେ ତ ଭଗବାନ, କାଳୀ ତମର ମା, ଆଉ ସେ ତ ଭଗବାନ, ଆଉ ସବୁ ଭଗବାନ କରୁଛନ୍ତି। କାହିଁକିନା ଭଗବାନ ଏଠି ଦେଖାଉଛନ୍ତି ତାଙ୍କ ପୂଜା କିଛି ଆବଶ୍ୟକ ନାହିଁ କି ସମ୍ମାନ କରିବ ନା। ଏଠାରେ ନନ୍ଦ ମହାରାଜ ବର୍ଷା ପାଇଁ ଇନ୍ଦ୍ରକୁ କେତେ କାଳରୁ ପୂଜା କରି ଆସୁଛନ୍ତି, କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି ଜୀବ କର୍ମ ଯୋଗୁଁ ଜନ୍ମ ହେଉଛି, କର୍ମ ଯୋଗୁଁ ମରୁଛି, କର୍ମ ଯୋଗୁଁ ସୁଖ ଦୁଃଖ ହେଉଛି। ସେଥିପାଇଁ ତୁମେ ତୁମର କର୍ମ କରିଚାଲ, ତୁମେ ତୁମର କର୍ମ କରିବ, ଇନ୍ଦ୍ର ତା କର୍ମ କରିବ, ତାକୁ ଦିଆଯାଇଛି ନା। କ'ଣଟା କହୁଛ? ଏଠିକି ସମୟଟା ଆଇଛ, ହରିକଥା ସମସ୍ତେ ଶୁଣୁଛ ନା? ଘରୁ ଗଲେ କିଏ ସ୍କୁଲ ଯିବ, କିଏ କୋଉଠି ବାଡ଼ିକି କାମ କରିବ ନା, କିନ୍ତୁ ସମସ୍ତେ କରିବାକୁ ପଡ଼ିବ ନା। କି ତୁମେ ଯେମିତି ତୁମର କର୍ମ କରିଯିବ, ଇନ୍ଦ୍ର ମଧ୍ୟ ତା କର୍ମ ତ ଦିଆଯାଇଛି ନା। ଆଉ ତୁମେ କହୁଛ ନା ଇନ୍ଦ୍ର ବର୍ଷା ନ କଲେ ଆମେ ମରିଯିବୁ, ଏଟା ଠିକ ନୁହଁ। ବୁଝିପାରୁଛ? କେହି ପ୍ରଶ୍ନ କରିବ? ତାହେଲେ ଦେବତାମାନେ ତାଙ୍କର କର୍ମ କରିଚାଲିବେ, ଯାହାଦ୍ୱାରା କାହାରିକୁ କର୍ମବନ୍ଧନ ଲାଗିବ ନା। ଦେବତା ତାଙ୍କ କର୍ମ କଲେ ଆଉ ତୁମେ ତୁମ କର୍ମ କଲ, କେହି ପ୍ରଶ୍ନ କରିବ? ତାହେଲେ କାହା ପାଇଁ କର୍ମ କଲେ କାହାରିକୁ ବନ୍ଧନ ଲାଗିବ ନା, ଏଇଟା ହେଉଛି ମୁଖ୍ୟ। କାହା ପାଇଁ କର୍ମ କଲେ ବନ୍ଧନ ଲାଗିବ ନା। ଦେବତାମାନେ ତାଙ୍କର କାମ ହେଉଛି କ'ଣ? ଆମମାନଙ୍କୁ ପାଳନ କରିବା ନା କି? ଆମର କାମ କ'ଣ? ଯଜ୍ଞ କର୍ମ କରିବା। ଏଇଠି ଗୋଟେ ରହିଗଲା। କେମିତି ଶୁଣ, ଯଜ୍ଞାର୍ଥାତ କର୍ମ ନ ଅନ୍ୟତ୍ର ଲୋକ କର୍ମ। ଏଇ ତୁମ କର୍ମ ଗୁଡ଼ାକ ହରିଙ୍କ ପାଇଁ ନ ହବ, ଯଜ୍ଞ କିଏ ସେ? ଭଗବାନ ବିଷ୍ଣୁ ନା କି? ତାଙ୍କ ପାଇଁ ତୁମ କର୍ମ ନ ହବ, ଖାଇବ ତାଙ୍କ ପାଇଁ, ଶୋଇବ ତାଙ୍କ ପାଇଁ, ପିଲା ଛୁଆ ଜନ୍ମ ତାଙ୍କ ପାଇଁ ନା କି? ହେଲେ କ'ଣ ହବ ନା, ତୁମେ ତୁମ କାମ କଲ, ଦେବତାମାନେ ତମ ପାଳି, ଏଥିରେ କାହାର କିଛି ଆବଶ୍ୟକ ଅସୁବିଧା ନାହିଁ। ଯଦି ନ କରିବ, ଦେବତାମାନଙ୍କୁ କର୍ମବନ୍ଧନ ଲାଗିଯିବ। ତାଙ୍କ ଦାୟିତ୍ୱ ଜଳ ଦେବା, କିନ୍ତୁ ଲାଞ୍ଚ ନେଇକିରି ଜଳ ଦେବା। 7 ଦିନ ବର୍ଷା କରିବ। ଦେଖନ୍ତୁ, ରାଧାଗୋବିନ୍ଦ ମହାରାଜ କହନ୍ତି, ଇନ୍ଦ୍ର ରାଗିକିରି 7 ଦିନ ବର୍ଷା କଲା। ଏମାନେ ପିତୃପୁରୁଷ ଠାରୁ ପୂଜା କରିକରି ଆସୁଛନ୍ତି, ବର୍ଷେ କଲେ ନାହିଁ, ତାହେଲେ ଏତେ ରାଗ। କିନ୍ତୁ କଂସ ମଥୁରା ଶୋଇ ତା ଘରେ ଟୋପାଏ ପାଣି ନାହିଁ। ତା ଗାଁରେ ସେ ଜମା ପୂଜା କରୁନାହିଁ କି ତା ଘରେ ଟୋପାଏ ପାଣି। ଏ ହେଉଛି କର୍ମ ବନ୍ଧନ। ଆରେ ଯେଉଁମାନେ ଭକ୍ତ, ସିଏ ପୂଜା କରି କରି ଯଦି ଗୋଟେ ବର୍ଷ ନ କଲେ ଅପେକ୍ଷା କର, କିନ୍ତୁ ରାଗିକିରି 7 ଦିନ ବର୍ଷା କଲା। ସେଥିପାଇଁ କେହି ପ୍ରଶ୍ନ କରିବ, ଏଠାରେ ନନ୍ଦବାବା କହୁଛନ୍ତି ଆମେମାନେ ବଣ୍ଡରେ ବାସ କରୁଛୁ, ଇନ୍ଦ୍ର ଯଦି ବର୍ଷା ନ କରିବ ଆମେମାନେ କିପରି ବଞ୍ଚିବୁ? କିନ୍ତୁ କୃଷ୍ଣ କହୁଛନ୍ତି ଜୀବ ତା କର୍ମ ଯୋଗୁଁ ଜନ୍ମ ନେଇଛି, କର୍ମ ଯୋଗୁଁ ମରୁଛି, କର୍ମ ଯୋଗୁଁ ସେ ସୁଖ ଦୁଃଖ ଭୋଗୁଛି। ଆଚ୍ଛା, ତାହେଲେ ଏ ଯେଉଁ କଥା ଠିକ? ଯଦି ଇନ୍ଦ୍ର ବର୍ଷା ନ କରନ୍ତି, ସାରା ଜୀବଜଗତ କିପରି ବଞ୍ଚିବେ? ଖାଇବେ କିପରି? ନା ଖାଇବେ କିପରି ନା, ଯିଏ ସଂସାରକୁ ପଠେଇଛି, ଯେମିତି କ'ଣ ଗାଡ଼ି ଏତେ ବାହାରୁଛି ନା, କମ୍ପାନୀ ଗାଡ଼ି ବାହାର କରୁଛି ତେଲ ଦେଖିକି ନା ଖାଲି ମନ ମନ ବାହାର କରିଦେଉଛି? କ'ଣଟା କହୁଛ? ତେଲ କେତେ ଅଛି, ପେଟ୍ରୋଲ କେତେ ଅଛି, ଡିଜେଲ କେତେ ଅଛି, ସେ ହିସାବରେ ଗାଡ଼ି ବାହାରୁଛି ନା। ଆଉ ତୁମେ ଛୁଆ ପିଲା ଜନ୍ମ କରୁଛ, କୃଷ୍ଣ ଯାହାକୁ ପଇସା ଖାଇବେ ନାହିଁ? ଖାଇବେ ନା ମରିଯିବ।
ସେଥିପାଇଁ ଭଗବାନ କର୍ମ କରିବା ଉଚିତ। ଯଦି ଇନ୍ଦ୍ର ବର୍ଷା ନ କରନ୍ତି, ସାରା ଜୀବଜଗତ ପହଞ୍ଚିବେ ନାହିଁ? ପହଞ୍ଚିବେ। ସେଥିପାଇଁ ଏଇଠି ଗୋଟିଏ କଥା କହି ବନ୍ଦ କରିବି। ଏ ଯୋଉ କୃଷ୍ଣ କହୁଛନ୍ତି କ'ଣ ନା, ଯଜ୍ଞାତ କ'ଣ ଅନ୍ନାଦ ଭବତି ଭୂତାନି। ସାରା ଜୀବଜଗତ କେମିତି ବଞ୍ଚିବ? ଖାଦ୍ୟଟା ଆଗ ଦରକାର ନା। ତାହେଲେ ଯଦି ଖାଦ୍ୟଟା ଆଗ ଦରକାର, ତାହେଲେ ଖାଦ୍ୟ ମାନେ କେମିତି ହେବ? ଖାଦ୍ୟ କେମିତି ଉତ୍ପାଦନ ହେବ? ହଁ, ବର୍ଷା ପରେ ନିର୍ଭର କରୁଛି ନା। ଅନ୍ନାଦ ଭବତି ଭୂତାନି, କୃଷ୍ଣ ଗୀତାରେ କହିଲେ। ଭୂତମାନେ କିଏ? ଜୀବମାନେ। ଜୀବମାନେ ବଞ୍ଚିବାକୁ ହେଲେ ଖାଦ୍ୟ ଦରକାର ନା। ଅନ୍ନାଦ ଭବତି ଭୂତାନି, ତାହେଲେ ଅନ୍ନ କେମିତି ହେବ ନା, ପର୍ଜନ୍ୟାଦ ଅନ୍ନ ସମ୍ଭବ। ପ୍ରଚୁର ପରିମାଣରେ ବର୍ଷା ହେଲେ ତାପରେ ଅନ୍ନ ହେବ। ତାହେଲେ ଅନ୍ନ ପୁଣି କେମିତି ହେବ? ଫେରେ ବର୍ଷା କେମିତି ହେବ କୁହ? ଏଠି ତ କୃଷ୍ଣ ମନା କରେ, ସେ ବନ୍ଦ କର। ଯଜ୍ଞ ଭବତି ପର୍ଜନ୍ୟ। ଯଜ୍ଞ କର୍ମ କଲେ ବର୍ଷା ହେବ। ଯଜ୍ଞ କର୍ମ କ'ଣ? ଘିଅ ପୋଡ଼ା ସିନା ସେତେବେଳେ କ'ଣ ଥିଲା, ବର୍ତ୍ତମାନ ଘିଅ ପୋଡ଼ା ଯଜ୍ଞ ପାଠ ନାହିଁ। କେବଳ ତୁମ କର୍ମକୁ ହରିକୁ ଅର୍ପଣ କଲେ ଯଜ୍ଞ କର୍ମ ହେଲା। ତେବେ ତୁମେ ତାଙ୍କୁ ପୂଜା କର ନବରାତ୍ରି। ତୁମେ ସିନା କହୁଛ ଇନ୍ଦ୍ରକୁ ପୂଜା କରିବା ପାଇଁ, ଯେଉଁମାନେ ଖ୍ରୀଷ୍ଟିଆନ ମୁସଲମାନ ପୂଜା କରୁଛନ୍ତି, ଫେର ସେମାନେ ଧରି କେମିତି ଦେବେ କୁହ? ସେମାନେ ପୂଜା ତାଙ୍କର କିଛି ନାହିଁ, କ'ଣ ଭୋ ଆଲ୍ଲା ଆଲ୍ଲା କରୁଛନ୍ତି, କିଛି ତାଙ୍କର ତାକୁ ପରେ ବର୍ଷା ମିଳୁଛି ନାହିଁ ନା। ତୁମ କର୍ମଟା କେମିତି ହେବା ଦରକାର? ଯଜ୍ଞାତ ଭବତି ପର୍ଜନ୍ୟ। ତୁମ କର୍ମ ସବୁ ଯଜ୍ଞକୁ ଯିବ ବିଷ୍ଣୁ, ତାକୁ ବି ହେବା ଦରକାର। ଆଉ ଗୋଟି ଗୋଟି କରି ଦେବତା ପୂଜା କରିବା କିଛି ଆବଶ୍ୟକ ନାହିଁ, ବୁଝୁଛ? ତେବେ ଯଜ୍ଞ କର୍ମ ସବୁ ହେବ। ଯେତେବେଳେ ତୁମ କର୍ମ ସବୁ ଖାଇବା ପିଇବା ଶୋଇବା ଯାହା ସବୁ ହରିଙ୍କ ପାଇଁ ହେଲା, ଆରେ ତୁମେ ସେ ଇନ୍ଦ୍ର ପୂଜା କରିଦେବ ନା କି? ତମେ କହୁଛ ପୋଲିସ ଯଦି ଟଙ୍କା ପଇସା ଦେବେ ଖୁସି ହେଇଯିବ। ଆଉ ଆରେ ପୋଲିସ ତା ଡିପାର୍ଟମେଣ୍ଟରେ ଖୁସି କରିଦେଲ, କାଲି IAS officer ହେଲା କ'ଣ ରାଗିଲା, ତା କ'ଣ କରିବ? କାଲି ତହସିଲଦାର କ'ଣ ଅସନ୍ତୁଷ୍ଟ, କାଲି ହେଡ଼ମାଷ୍ଟର, କାଲି କେତେ ପୂଜା କରିବ? ସେଥିପାଇଁ ଯଥା ତରୁମୂଳେନ ନିଶ୍ଚେଚନେନ ତୃପ୍ତନ୍ତି ତସ୍ମନ୍ତ ଭୁଜ ପ୍ରଶାଖା। ସେଥିପାଇଁ ଗଛ ମୂଳରେ ପାଣି ଦେଲେ ଡାଳପତ୍ର ସମସ୍ତେ ପାଆନ୍ତି। ପ୍ରାଣାପହାରାଚ ଯଥେନ୍ଦ୍ରିୟାଣି, ଯେମିତି ଉଦରୁ ଖାଦ୍ୟ ଦେଲେ ଆଖ କାନି ନାକ ସବୁ ପାଇବ। ତଥାର ଅଚ୍ୟୁତ ଜ୍ୟା, ଅଚ୍ୟୁତ ଯେ ଭଗବାନ, ତାଙ୍କର ପୂଜା ହେଲେ ହେଲା। କୃଷ୍ଣଙ୍କର କହିବାର ଉଦ୍ଦେଶ୍ୟ। ତାପରେ ଯେତେବେଳେ ଏଇ କଥା ଶୁଣିଦେବେ ଗୋପମାନେ, କହିବେ କୃଷ୍ଣ ଯାହାକୁ ଠିକ୍ କହୁଛି। ନନ୍ଦ ବାବା କହିବେ, ଆରେ କୃଷ୍ଣ ଗୋଟେ କାମ କରେ, ଯାହା ହେଇଛି ତାକୁ ଇନ୍ଦ୍ର ପୂଜା କରିଦେବା, ତାପରେ ଆମେ ଆଉ ଦିନେ ଗୋବର୍ଦ୍ଧନ ପୂଜା। ନା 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 ନା, ଏଇଆ କାହିଁକିନା କୃଷ୍ଣ କାହିଁନା ଇନ୍ଦ୍ର ଗର୍ବ ଆଇଯାଏ ନା, ତା ଗର୍ବକୁ ଭାଙ୍ଗିବା ଦରକାର, ବୁଝୁଛ? ସେଥିପାଇଁ ଆମର କାମ କ'ଣ? ଯାହା କରୁଛେ ହରିଙ୍କ ପାଇଁ। ହରି ଖୁସି ହେଲେ ଖୁସି। କାରଣ ପ୍ରଶ୍ନ ଅଛି,